ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଅନେକ ସିନେମା ଆପଣ ଦେଖୁଛନ୍ତି, ଅନେକ ସିନେମାକୁ ଆପଣ ପ୍ରଶଂସା କରିଛନ୍ତି, କିନ୍ତୁ ଏମିତି ଗୋଟେ ସିନେମା ଯାହାକୁ ଆପଣ ବହୁବାର ପ୍ରଶଂସା କରିଛନ୍ତି ଆଣ୍ଡ ସେ ସିନେମା ଛଡ଼ା ଆପଣ ଅନେକ ଥର ବେତାର ନାଟକରେ ତାଙ୍କ ନାଟକ ଶୁଣିଛନ୍ତି, ମଞ୍ଚ ନାଟକରେ ତାଙ୍କ ନାଟକ ଦେଖିଛନ୍ତି, ତାଙ୍କ ଉପନ୍ୟାସକୁ ଆପଣମାନେ ପଢ଼ିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି, ଅନେକ ପୁରସ୍କାରର ଅଧିକାରିଣୀ ହେଇପାରିଛନ୍ତି, ଘର ଭିତରେ ଅନେକ ପୁରସ୍କାର ସେ ସାଇତି ରଖିପାରିଛନ୍ତି।
ତେବେ କୁହନ୍ତି ଯେତେବେଳେ ଆମେ 60s 70sର ଓଲ୍ଡ କ୍ଲାସିକ୍ ମୁଭି ଦେଖିବା, ଆଜି ପର୍ଯ୍ୟନ୍ତ ଆମ ମନରେ ଏଥିପାଇଁ ରହିଛି କାହିଁକିନା କିଛି ନା କିଛି କାହାଣୀ, ଉପନ୍ୟାସ, ଲେଖାରୁ ସେଟା ଫିଲ୍ମକୁ ହେଇଛି, ସେଥିପାଇଁ ହୁଏତ ଲୋକଙ୍କ ମନରେ ସେଟା ରହିଯାଇଛି। ଏବଂ ଆଜି ବି ଲୋକ ପ୍ରଶ୍ନ କରୁଛନ୍ତି, ଆମ ଓଡ଼ିଆ ଲେଖାରେ କ'ଣ ଏତେ ଦମ୍ ନାହିଁ କି ସେଇଥିରୁ ଆମେ ଗୋଟେ ସିନେମା ତିଆରି କରିପାରିବା ଯେ ଆମେ ବାହାରୁ ଫିଲ୍ମରୁ କପି କରୁଛେ?
ବିଲକୁଲ, ଏ ସେତେବେଳର ସମୟ ଥିଲା ଯେତେବେଳେ କି ତାଙ୍କରି ଲେଖାରୁ ଗୋଟିଏ ସିନେମା ହେଇଥିଲା, ସେ ବିଷୟରେ ଚର୍ଚ୍ଚା କରିବା। ତା ଛଡ଼ା ସିଏ ଲେଖିଥିବା ଅନେକ ଓଡ଼ିଶୀ ସଙ୍ଗୀତ, ପଲ୍ଲୀ ସଙ୍ଗୀତ, ସେ ବିଷୟରେ ଚର୍ଚ୍ଚା କରିବା।
ଏବଂ ତାଙ୍କର ଓଡ଼ିଶୀ ପ୍ରତି ଏତେ ଭଲ ପାଇବା ଥିଲା, ସଙ୍ଗୀତ ପ୍ରତି ଏତେ ଭଲ ପାଇବା ଥିଲା ଯେ ସିଏ ଯେଉଁ ଲେଖା ଲେଖିଛନ୍ତି, ତାଙ୍କ ବହି ଆଜି ଓଡ଼ିଶୀ ଶିଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁବ୍ ଲାଭଦାୟକ ହେଇଛି।
ବିଲକୁଲ, ଏବଂ ସେ ଏକାଧାରାରେ ଜଣେ ସ୍ପୋର୍ଟସମ୍ୟାନ୍ ମଧ୍ୟ ଆଣ୍ଡ ସ୍ପୋର୍ଟସ ଲେଡି ମଧ୍ୟ, ଯିଏକି ବାରବାଟୀ ଷ୍ଟାଡିୟମର ଯେତେବେଳେ ଇନାଗୁରେସନ୍ ହେଇଥିଲା ସେତେବେଳେ ମଧ୍ୟ ସେ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ସେତେବେଳେ ମଧ୍ୟ ସେ ଷ୍ଟାଡିୟମରେ ଦୌଡ଼ିଥିଲେ।
ଆଜି ବି ଦୌଡ଼ୁଛନ୍ତି।
ସେମିତି ଜଣେ ପ୍ରତିଭାଧାରୀ ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆମେ ମନଖୋଲା କଥା ହେବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଗୀତିକାର ଓ ଲେଖିକା ସୁକାମିନୀ ନନ୍ଦମୟ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବୟସ କେତେ ହେଲା?
ବୟସ 76 ବର୍ଷ ହେଇଗଲା।
ମାନେ କାଗଜ କଲମରେ ନା ଅରିଜିନାଲ?
ଅରିଜିନାଲ। 76 77 ଚାଲିବ ଆଉ।
ଆଚ୍ଛା।
ତଥାପି ଏତେ ଆକ୍ଟିଭ, ଏତେ ଏନର୍ଜି କୋଉଠୁ ଆଣୁଛନ୍ତି?
ପିଲାଦିନର ସେ ଖାଇବା ହେଇଥିବ କି ଆଉ କ'ଣ, ମନ ଭିତରେ ସବୁବେଳେ ଖୁସି ଭାବ ରହିଥିବ।
ଆଉ ସେ ଆପଣଙ୍କ ବେଳର ଖାଇବା ତ ଏବେ ଆଉ ନାହିଁ।
ଆମେ ଖାଣ୍ଟି ଜିନିଷ ଖାଉଥିଲୁ।
କୋଉଠି ଖାଉଥିଲେ? କୋଉଠି ମାନେ ପିଲାବେଳଟା କୋଉଠି ବିତିଥିଲା?
ଢେଙ୍କାନାଳ।
ଢେଙ୍କାନାଳର କୋଉଠି, ମାନେ ଗାଁ?
ଢେଙ୍କାନାଳ କୁଞ୍ଜକାନ୍ତ ସାହି ବୋଲି ଗୋଟେ ଢେଙ୍କାନାଳର ଅଛି, ସେଠି ଶିବ ମନ୍ଦିର ଅଛି, ମୋ ବୋଉ କରିଛନ୍ତି। ଏଇଟା ଆମର ଆମ ପରିବାରଟା ହେଉଛି ଗୋଟେ କଳାକାର ଫ୍ୟାମିଲି। ସମସ୍ତେ। ମୋ ଭାଇ ଭଉଣୀ, ମୋ ବାପା, ମୋ ଜେଜେବାପା ଥିଲେ ବଡ଼ ପଣ୍ଡିତ ଓଡ଼ିଶାର, ରାମଚନ୍ଦ୍ରାନନ୍ଦ ଭକ୍ତି ବିନୋଦ। ସେ ବହୁତ ଭକ୍ତି କବିତା ଲେଖିଥିଲେ। ଏବେ ଆମେ ଶୁଣିଛୁ ଯେ ଢେଙ୍କାନାଳର ସେ ତତ୍କାଳୀନ ରାଣୀ, ସେ ତାଙ୍କ ନାଁରେ ମୋ ଜେଜେବାପା ଗୀତ ଲେଖିକିରି ଭଣିତା କରୁଥିଲେ ତାଙ୍କ ନାଁକୁ।
ଓକେ ଓକେ
ଆଉ ଏବେ ବି ତାଙ୍କ ସେ ଢେଙ୍କାନାଳ ଇତିହାସ ବୋଲି ଗୋଟେ ବହି ଲେଖିଛନ୍ତି, ସେ ଗୋଟେ ଅମୂଲ୍ୟ ସମ୍ପଦ, ସାରା ଓଡ଼ିଶାରେ ସେ ବହିଟା
ଚାଲ
ପ୍ରଚାର ପ୍ରସାର ଆପଣ ସେ ଯୋଉ ଲେଖାଲେଖି କରିବାର କଥାଟି ସେଇ ପିଲାବେଳୁ?
ପ୍ରଚାର ହେଇଛି। ମୁଁ ସେ ପିଲାବେଳୁ, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି ସେତେବେଳେ ମୋର ମ୍ୟାଗାଜିନରେ ପ୍ରଥମ କବିତାଟିଏ ବାହାରିଥିଲା।
ଆଚ୍ଛା, କ'ଣ ପ୍ରକୃତି ପ୍ରେମୀ ହେଇ ଲେଖିଥିଲେ?
ପ୍ରକୃତି ପ୍ରେମୀ। ଆଉ କାରଣ ମୁଁ ଯେଉଁଠି ମୋ ପିଲାଦିନ କଟେଇଥିଲି, ମୋ ଚାରିପଟେ ଧାନ କ୍ଷେତ, ବଣ, ପାହାଡ଼, ବିଭିନ୍ନ ପ୍ରକାର ଚଢ଼େଇ ସବୁ ଆମ ଘରମାନଙ୍କ ଚାରିପଟେ ବୁଲନ୍ତି। ରାତିରେ ମୁଁ ବାଘ ଗର୍ଜନ ଶୁଣିଛି।
ଆରେ ବାପରେ!
ତା ଭିତରେ ମୁଁ ଯେତେବେଳେ ଧାନ ବିଲରେ ଯାଇକି ଧାନ ଦେଖେ, ବାଡ଼ିକୁ ଲାଗିଛି ଯେତେ ସବୁ ଫୁଲ ଗଛ, ପରିବା ଗଛ ସବୁ ଦେଖିକି ମୋତେ ବହୁତ ଆନନ୍ଦ ଲାଗେ। ସେଇଠୁ ମୋର ହୁଏତ ପ୍ରେରଣା ମୁଁ ପାଇଥିବି। ତାପରେ ତା ଛଡ଼ା ଆମର ମୋ ପରିବାର ସମସ୍ତେ ହେଉଛନ୍ତି ଲେଖକ।
ଭାଇ ଭଉଣୀଙ୍କ କଥା କହିଲେ, କଳାକାର, ସେମାନେ ବି ଲେଖା ଲେଖି କରନ୍ତି?
ସମସ୍ତେ ଲେଖନ୍ତି।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ହେଉଛୁ ଚାରି ଭଉଣୀ ତିନି ଭାଇ। ସବୁଠୁ ମୁଁ ଭଉଣୀମାନଙ୍କ ଭିତରେ ମୁଁ ସବୁଥିରୁ ସାନ। ସେମାନଙ୍କର ପିଲାଦିନୁ 9-10 ବର୍ଷ ଦିନ ବାହାଘର ହେଇଯାଇଥିଲା, କିନ୍ତୁ ସେମାନେ ଜିଦି କଲେ ଯେ ଆମେ ଆମ ସାନ ଝିଅକୁ ପାଠ ପଢ଼େଇବା।
ଓ, ସେମାନଙ୍କର ଅଳ୍ପ ବୟସରେ ବାହାଘର ହେଇଯାଇଥିଲା?
ସେମାନେ ବାହା ହେଇଯାଇଥିଲେ।
ମାନେ ସେମାନେ
କିନ୍ତୁ ସେମାନେ ମୋର ଜଣେ ଭଉଣୀ ପ୍ରଥମ ଓଡ଼ିଶାର, ସେ ହେଉଛନ୍ତି ତାବଲିଷ୍ଟ।
ଆଚ୍ଛା।
ମୋ ବାପାଙ୍କଠୁ ଶିଖିକିରି ମୁଁ ଯେତେବେଳେ ଡାନ୍ସ କମ୍ପିଟିସନକୁ ଆସିଥିଲି କଟକ, ସେତେବେଳେ ସେ ନିଜେ ସେ ତାବଲା ବଜେଇଥିଲେ।
ଆପଣ ଗୋଟେ ଡ୍ୟାନ୍ସ କମ୍ପିଟିସନ ପାଇଁ ବାହାରକୁ ବି ଯାଇଥାନ୍ତେ?
ଯାଇଥାନ୍ତି, କିନ୍ତୁ ରକ୍ଷଣଶୀଳ ପରିବାର ଯୋଗୁଁ ମନା କଲେ ଘରେ।
ମାନେ ଏକା ବାହାରକୁ ଯିବେନି ସେ ସମୟରେ।
ଏକା ଯିବେ।
ତ ତେବେ ଏଇ ଯୋଉ ପଞ୍ଚମ ଶ୍ରେଣୀରେ ଲେଖୁଥିଲେ, ଠିକ ଅଛି, ସେ ତ ଗୋଟେ ମ୍ୟାଗାଜିନରେ ବାହାରିଲା।
ମାଗାଜିନରେ ବାହାରିଲା।
ତାପରେ?
ତାପରେ ମହତାବଙ୍କର ସେ ଯେଉଁ ପ୍ରଜାତନ୍ତ୍ରରେ ଶିଶୁମାନଙ୍କ ବିଷୟ ଯେଉଁ ବାହାରିଲା ଲେଖା, ସେଥିରେ ପ୍ରତ୍ୟେକ ଥର ମୁଁ ଦିଏ। ଆମେ ଗୋଟେ ପ୍ରକାଶ ମୀନା ମଣ୍ଡଳୀ ଗଢ଼ିକିରି ମୁଁ ସବୁବେଳେ ମୋ ଲେଖା ହୁଏ, ମୋ ଲେଖାରେ ମୁଁ ପୁରସ୍କୃତ ହୁଏ।
ଆଉ କଟକରେ ପୁରସ୍କାର ପାଇବାକୁ ବି ଯୋଗ୍ୟ ହୁଏ, କିନ୍ତୁ ମୁଁ ଯାଇପାରେନି।
ତାହେଲେ କିଏ ରିସିଭ୍ କରନ୍ତି?
ମୋ ଭାଇ, ମୋ ତଳ ଭାଇ ବିଧୁଭୂଷଣ, ସେ ଯାଏ। ସେ ଥରେ କହିଲା, ତାକୁ ଲୋକେ ଥଟ୍ଟା କରୁଛନ୍ତି, ଇଏ କ'ଣ ସୁକାମିନୀ ନନ୍ଦ, ମୁଁ ଆଉ ଯିବିନି, ତୁ ଏଥର ଯାଇକିରି ପୁରସ୍କାର ଆଣିବୁ।
ତ କେବେଠୁ ଆପଣ ନିଜେ ଗଲେ ନିଜ ପୁରସ୍କାର ଆଣିବା ପାଇଁ? କୋଉ କ୍ଲାସରେ କି କୋଉ ବୟସରେ?
ମୁଁ ତ ସେ ଢେଙ୍କାନାଳ ସ୍କୁଲରେ ପଢ଼ିଲା ବେଳରୁ ମୁଁ ତ ପୁରସ୍କାର ପାଇ ଆସିଛି।
ଆଜ୍ଞା।
ସବୁଥିରେ ଅଲରାଉଣ୍ଡ ଭାବରେ ମୁଁ ପୁରସ୍କାର ପାଇଥିଲି।
ତେବେ ମାଉସୀ, ମାନେ ଆପଣ ଦୌଡ଼ା ଦୌଡ଼ି ବି ଭଲ କରୁଥିଲେ, ଭଲ ରନର ଥିଲେ ସ୍କୁଲରେ ଆପଣ।
ହଁ, Shot put, javelin, discus throw ସବୁଥିରେ ମୁଁ କଲେଜରେ ଫାଷ୍ଟ ହେଇଥିଲି, ଚାମ୍ପିୟନ 3 ବର୍ଷ ଲାଗ ଲାଗ ଢେଙ୍କାନାଳ କଲେଜରେ।
ଲାଗ ଲାଗ 3 ବର୍ଷ
ମାନେ
ଆଉ ଶାଢ଼ୀ ପିନ୍ଧିକିରି।
ଶାଢ଼ୀ ପିନ୍ଧିକି?
ଶାଢ଼ୀ।
ଶାଢ଼ୀ।
ଆଚ୍ଛା, ସେତେବେଳେ
ଶାଢ଼ୀ କାହିଁ ପିନ୍ଧୁଥିଲେ? ବାହାଘର ହେଇଯାଇଥିଲା କି?
ନାଇଁ, ଆମର ଡ୍ରେସ୍କୁ ପସନ୍ଦ କରନ୍ତିନି କେହି।
ଆଚ୍ଛା, କେବେଠୁ?
ମାନେ କିଏ ଘରେ ନା
ଘରେ ବୋଲେ ମାନେ ଗାଁ ଗାଁରୁ ଲୋକମାନେ ଆସନ୍ତି। ଧଳପୁର ଗାଁ ଆମର ଯେଉଁ ଗାଁଟା, ନନ୍ଦୀ ଶତପଥୀଙ୍କ ଗାଁ, ସେଇ ଗାଁ ହେଉଛି ଲୋକମାନେ ସବୁବେଳେ ବନ୍ଧୁବାନ୍ଧବ ଆସୁଥିଲେ, କହିବେ ଝିଅକୁ ଡ୍ରେସ୍ ପିନ୍ଧଉଛନ୍ତି ବୋଲି, ସେଥିପାଇଁ ମୁଁ ଶାଢ଼ୀଟେ ପିନ୍ଧେ ସବୁବେଳେ।
ହଁ ହଁ ଆଚ୍ଛା।
ମାନେ କୋଉ କ୍ଲାସରେ ତାହେଲେ ଶାଢ଼ୀ ପିନ୍ଧିକି ଯାଉଥିଲେ ନା କଲେଜରୁ ଶାଢ଼ୀ ପିନ୍ଧୁ?
କଲେଜକୁ ଯାଏ। କଲେଜରୁ, କଲେଜରେ ଶାଢ଼ୀ।
ଆଚ୍ଛା। ସେଇ ସମୟରେ ତ ଶାଢ଼ୀ ପିନ୍ଧିବାର ଥିଲା ପ୍ରଚଳନ ସ୍କୁଲରେ ବି।
ଆଉ ଏତେ ନାଇଁ, ଝିଅମାନେ ଡ୍ରେସ୍ ପିନ୍ଧିକିରି ଆସୁଥିଲେ।
ଡ୍ରେସ୍ ପିନ୍ଧୁଥିଲେ।
ଆଜ୍ଞା, ଆପଣ କଲେଜରେ ଯେତେବେଳେ ପଢୁଥିଲେ, କେତେ ସେତେବେଳେ ମହିଳାଙ୍କ ସଂଖ୍ୟା ସେମିତି ଥିଲା ନା ଯେମିତି ଆପଣଙ୍କ ପରିବାରରୁ ଆପଣ ଜଣେ ମାତ୍ର ଲେଡିଜ୍ ପାଠ ପଢିଲେ କଲେଜ ପର୍ଯ୍ୟନ୍ତ?
ଅନ୍ୟ ସେ ଢେଙ୍କାନାଳ ଟାଉନର ଅନ୍ୟ ଝିଅମାନେ ଆସୁଥିଲେ।
ହୁଁ ହୁଁ
ମୁଁ ତାଙ୍କ ଇଏ ମୁଁ ଆମ ଘରଟା ପାଖଟା କଲେଜ ପାଖରେ ବୋଲି ମୁଁ ପାଣି ନେଇକିରି ଯାଏ, ବସ୍ରେ ଆମେ ଯିବା ଆସିବା କରୁ। ଅବଶ୍ୟ ଆମ ଘରଟା ପାଖ, କିନ୍ତୁ ସମସ୍ତେ ଝିଅମାନେ ଯାଆନ୍ତି ବୋଲି ମୁଁ ଯାଏ ବସ୍ରେ।
ଓହୋ,
କମନ୍ ରୁମ୍ ରିପ୍ରେଜେଣ୍ଟେଟିଭ୍ ମୁଁ ଥିଲି।
ଆଚ୍ଛା, ମାନେ ଆପଣ ବହୁତ ଗୁଡ଼େ ଜିନିଷ ସେତେବେଳେ ତାହେଲେ କଲେଜ ବେଳୁ କରିଦେଇଛନ୍ତି।
ଆଚ୍ଛା, ମାନେ ସେତେବେଳେ ବହୁତ ଜିନିଷ ତାହେଲେ କରୁଥିଲେ। ତାହେଲେ ସେଇ ସମୟରେ ରକ୍ଷଣଶୀଳ ପରିବାର କହୁଥିଲେ ଅଲଗା।
ମୋ ଭଉଣୀମାନେ ମୋତେ ଇଏ କରି, ମୋ ବାପା ଭିନ୍ନ ଧରଣର ଥିଲେ। ସେ କହିଲେ ପଢ଼ିବ, ସ୍ପୋର୍ଟସ୍ କଲେ। ମୋ ବଡ଼ ଭାଇ ସେ ଟିକେ ରକ୍ଷଣଶୀଳ ମନୋବୃତ୍ତି, ସେ କହିବ କୁଞ୍ଜବିହାରୀ ନନ୍ଦ, ସେ କହିବ ନାଇଁ ସ୍ପୋର୍ଟସ୍ କିଛି କରିବୁନି। କିନ୍ତୁ ପ୍ରିନ୍ସିପାଲ୍ ଯେତେବେଳେ ଡକେଇକିରି କହିବେ ଯେ ତୁମକୁ ପରସେଣ୍ଟେଜ କଟା ହେବ, ମୁଁ ବାଧ୍ୟ ହେଇକିରି ନାଁ
ବାଧ୍ୟ ହେଇକି।
ପାର୍ଟିସିପେଟ୍ କରିବେ।
ଦେଲି, ପାର୍ଟିସିପେଟ୍ କଲି। ଆମେ ନନା ଡାକୁ ବାପାଙ୍କୁ।
ଆଜ୍ଞା,
ହଁ ହଁ,
ସେ ମୋ ନନା କହିଲେ ନାଇଁ, ଯାହା ମୋ ଝିଅ ପାଠ ପଢ଼ୁଛି, ଯାହା କଲେଜରେ କହିବେ ସେ ମାନିବ।
ସେୟା କରିବାକୁ ବାଧ୍ୟ।
ତାପରେ ଯେତେବେଳେ ପୁରସ୍କାର ପାଇକିରି ଆସେ, ମୋ ନନା ଖୁସିରେ ସବୁ ଯାକ ଏମିତି ହାତରେ ଧରିକିରି ଖୁସି ପକାନ୍ତି, ସିଲୁଡ଼ା କପ୍ ସବୁ।
ସିଏ କୁଣ୍ଡେଇକି ଆଣନ୍ତି ପୁରସ୍କାର।
ଇସ୍।
ଆଚ୍ଛା, ସେତେବେଳର ସାଙ୍ଗମାନେ ଆଜି ଭେଟ ହଉଛନ୍ତି? ଆଜି ସେମାନେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି? ସେତେବେଳେ ଆପଣଙ୍କ ସହିତ ଯେଉଁମାନେ କଲେଜରେ ପଢୁଥିଲେ?
ପ୍ରାୟ ନାହାନ୍ତି,
ତାଙ୍କ ଆପଣ ତାଙ୍କ ବିଷୟରେ।
କାରଣ ବୟସ, ମୁଁ ତ ଯାଇପାରୁନି ବେଶୀ। ମୋର ଯଦିଓ ବେଶୀ ଜଞ୍ଜାଳ ନାହିଁ, କିନ୍ତୁ ଏଇ ଗତ 4-5 ବର୍ଷ ଧରିକିରି ମୁଁ ବେମାର ହେଇଗଲି, ତ ତେଣୁ କୁଆଡ଼େ ଆଉ ଯିବାକୁ, କେବଳ ଯାଇଥିଲି ଥରଟେ 10 ମସିହାରେ ଢେଙ୍କାନାଳକୁ, ମହିମା ସମ୍ମାନ ମୋତେ ଦେଇଥିଲେ ଢେଙ୍କାନାଳରେ,
ଆଜ୍ଞା,
ଆଜ୍ଞା।
ମହିମା ସମ୍ମାନ ଆଉ କବି ଚକ୍ରବର୍ତ୍ତୀ ସମ୍ମାନ ଏଇଟା ଦେଇଥିଲେ, ଏଇଥିରୁ ମୁଁ ଯାଇଥିଲି।
ହୁଁ ହୁଁ
ମୋ ଭାଇ, ସାନ ଭାଇଟି ଯିଏ ବଂଶୀ ବଜାଏ, ସେ ରାଜୀବ ଗାନ୍ଧୀ ଇଏ ପୁରସ୍କାର ପାଇଛି। ଆଉ ଦୁଇ ଭାଇ ପାଇଛନ୍ତି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ବିଧୁଭୂଷଣ ନନ୍ଦ, କୁଞ୍ଜବିହାରୀ ନନ୍ଦ, ସେ ତ ରେଡ଼ିଓ ଷ୍ଟେସନରେ ଥିଲେ, ସେ ଚାଲିଗଲେଣି।
ଆଜ୍ଞା, ଏ ଯୋଉ ରେଡ଼ିଓ ସହିତ ସଂଶ୍ଳିଷ୍ଟ କେବେଠାରୁ ହେଲେ?
ସେ ସ୍କୁଲ ପଢ଼ିବା ବେଳର ନାରୀ ମହଲ ସେତେବେଳକୁ ବୀଣା ଦେବୀ ଥିଲେ, ନାରୀ ମହଲ କରୁଥିଲେ। ମୁଁ ଗୋଟେ ତାକୁ ନାରୀ ମହଲ କରିକିରି ମୁଁ ମୋର କବିତା ଫବିତା ସବୁ ପଠାଏ, ଗଳ୍ପ ପଠାଏ, ସବୁ ସେଠି ପଢ଼ା ହୁଏ ନାରୀ ମହଲରେ ସେତେବେଳୁ ମୋର।
ମାନେ ସେତେବେଳେ ସାଙ୍ଗସାଥି ଘର ପରିବାରକୁ ଡକା ହେଇଥିବ, ରେଡିଓରେ ଆଜି ବାଜିବ, ଆଜି ଶୁଣିବା।
ଆଜି
ସେ ଅପେକ୍ଷା ରହୁଥିଲା ବୋଧେ। ଶାଶ୍ୱତ ଅଛନ୍ତି ଚଣ୍ଡିଗଡ଼ରୁ।
ଯେ Good morning.
Good morning. Hello.
Hello.
ଆଜ୍ଞା
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ତା ଜୀବନର ଗୋଟେ ଅଭୁଲା ସ୍ମୃତି, ମେମୋରେବଲ ମୋମେଣ୍ଟ, ମ୍ୟାଡ଼ାମଙ୍କର ଗୋଟେ ମେମୋରେବଲ ମୋମେଣ୍ଟ ତାଙ୍କ ଜୀବନ।
ଓକେ, କ'ଣ ଅଭୁଲା ସ୍ମୃତି ରହିଛି ଆପଣଙ୍କର?
ଓକେ। ଜୀବନର 76 ବର୍ଷ ଭିତରେ ଏମିତି ସ୍ମୃତି ଯାହାକୁ କେବେ ଭୁଲି ପାରିବେନି, ଏମିତି ତ ଅନେକ ସ୍ମୃତି ଥିବ।
ଅନେକ ସ୍ମୃତି ଅଛି, କେଉଁ ଗୋଟାକୁ ବି କ'ଣ କହିପାରିବି। ଗୋଟେ ମୋର ମନେ ପଡ଼ୁଛି, ଯେତେବେଳେ ମୋର ପ୍ରଥମ ଉପନ୍ୟାସଟି ବାହାରିଲା
ହଁ, ଅନୁରାଗ।
ଅନୁରାଗ।
ଅନୁରାଗ, 76 ମସିହାରେ।
ହୁଁ ହୁଁ
ମୋ ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ, ତାର ସାଙ୍ଗସାଥିରେ ଯାଇଥିଲା, ସନ୍ଧ୍ୟା ଗଡ଼ିଗଲା।
ହୁଁ ହୁଁ
ମୁଁ କାଳିଗଳିରେ ଥାଏ, ଜଏଣ୍ଟ ଫ୍ୟାମିଲି ଆମର। ମୁଁ ପିଲାକୁ ପାଠ ପଢ଼ାଏ, ତ ଏପାଖ ସେପାଖ ହେଲି, ମୋ ପିଲା କୁଆଡ଼େ ଗଲା, ଆସିଲାନି ଆସିଲାନି ବୋଲିକି ସେ ଯେତେବେଳେ ଠିକ୍ ସନ୍ଧ୍ୟା ହେଇଯାଇଛି, ସେ ଆସିଲା, ଆସିକି ଠିଆ ହେଲା। ମୁଁ କହିଲି ବାପା, ତୁ କେତେବେଳେ ପାଠ ପଢ଼ିବୁ, ଆଉ କୁଆଡ଼େ ଯାଇଥିଲୁ, ମୋତେ ବହୁତ ଡର ମାଡ଼ୁଛି ତୁ। ନା, ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ଆଉ ଯେଉଁ ମୋ ସାଙ୍ଗ ଘର ପାଖରେ ସାଥୀ ପ୍ରକାଶନ ଥିଲା, ସେ ମୋତେ ଡାକିଦେଲା। ମୁଁ କହିଲି, ତା ଘରୁ ତୁ କାହିଁ ଯାଇଛୁ? ଅଚିହ୍ନା ନା ଅଚିହ୍ନା ନାହିଁ, ଆଉ ତୋ ବହି। ଏତିକି କହିକିରି ସେ କ'ଣ କଲେ, ତା ପେଟ ତଳୁ ସାର୍ଟ ଖୋଲିକିରି ସେ ବହିଟିକୁ, ଅନୁରାଗ ବହିଟିକୁ ମୋ ହାତରେ ଧରେଇ ଦେଲା। ମାନେ ସେତେବେଳେ ଏବେ ବି ମୋ ରୁମ ଟାଙ୍କୁରି ଉଠୁଛି।
ଆଚ୍ଛା, ରୁମ ଟାଙ୍କୁରି ଉଠୁଛି।
ସେ ମାନେ ଯେମିତି ସତେ ମା ତାର ସନ୍ତାନକୁ ସତେ ଯେମିତି ଭୂମିଷ୍ଠ କଲା, ସେମିତି ମୋତେ ଲାଗିଲା ମୋ ଅନୁରାଗ ଉପନ୍ୟାସ। ଆଉ ସେଇଟା 11 ଏଡ଼ିସନ୍ ହେଇଥିଲା,
11th ଏଡିସନଟା।
11, ବାପରେ!
11th edition. ମାନେ ଯାହାକୁ ଦେଖ ସେ ଅନୁରାଗ, ସେ ମାନେ ସେମାନେ କିଏ ଟ୍ରେନରେ ଗଲେ ଧରିଥିବ। ଆଉ ପ୍ରତ୍ୟେକ ମୋର ପରିଚୟ ହେଲା ଅନୁରାଗ ବହିର ଲେଖିକା।
ବିଲକୁଲ ବିଲକୁଲ, ସେଇ ଅନୁରାଗ କଥା, ଅନୁରାଗ ଯାହାକି ଆପଣ ପ୍ରଥମ ଉପନ୍ୟାସ ଥିଲା ଏବଂ ସେଇ ଅନୁରାଗ ହିଁ ହେଲା ଓଡ଼ିଆ ସିନେମା ଝିଅଟେ ସୀତା ପରି।
ସୁକାମିନୀ ନନ୍ଦ।
ଇଏ ଯୋଉ ସିନେମା କରିବା ପଛରେ ଆପଣଙ୍କର କ'ଣ ହାତ ଥିଲା, ନା ଏଇଟା କେବଳ ଆପଣଙ୍କ ଭାଇଙ୍କ ହାତ ହେଇଥିଲା?
ମାନେ ମୁଁ କିଛି ଜାଣିନଥିଲି। ହଠାତ୍ ରାଉରକେଲାରୁ 100 ଜଣ ମିଶିକିରି,
ହୁଁ
ପ୍ରଥମେ ତ ଅଳ୍ପ ପଇସାରେ ବୋଧେ ହେଉଥିବ କି କ'ଣ, 100 ଜଣ ମିଶିକିରି ସେ କଲେ ବହିଟାକୁ ସିଲେକ୍ଟ ସେମାନେ କଲେ।
ଆଚ୍ଛା,
କ'ଣ ତାଙ୍କ ନାଁ ସେ ମନେ ପଡ଼ୁନି, ନିରଞ୍ଜନ ପଟ୍ଟନାୟକ ଭାଇ ଯେଉଁ ମରିଗଲେ, ଅମିୟ ପଟ୍ଟନାୟକ, ସେ ବି ଥିଲେ ସେଥିରେ।
ଅମିୟ ପଟ୍ଟନାୟକ। ଆଜ୍ଞା,
ଆଉ ଯେତେବେଳେ ମୁଁ ଗୋଟେ ବାହାଘର ଇଏରେ ରାଉରକେଲାକୁ ଯାଇଥିଲି ମୋ ବଡ଼ ଭଉଣୀ ଘରକୁ, ସେଠି ସମସ୍ତେ ଆସିଥିଲେ। ସେମାନେ ମୋ ଭାଇ ବିଧୁଭୂଷଣ ନନ୍ଦ ସେ ଚିହ୍ନେଇ ଦେଲା ସମସ୍ତଙ୍କୁ, ଇଏ ସେଇ ଅନୁରାଗର ଲେଖିକା ସୁକାମୀ ନନ୍ଦ।
ଯେତେବେଳେ ଆପଣଙ୍କ ଲେଖାଟି ପରଦା ଉପରେ ଆପଣ ଦେଖିଲେ ସିନେମା ଭାବରେ, କ'ଣ ଅନୁଭବ ଥିଲା ସେତେବେଳର?
କିଛି ଚେଞ୍ଜ ହେଇଥିଲା ନା ଆପଣ ଯାହା ଲେଖିଥିଲେ ସେଇଆ ହିଁ? କାହିଁକିନା ସିନେମା ଟିକେ ଚେଞ୍ଜ ହୁଏ ଟିକେ।
ନାଇଁ, ଟିକେ ଚେଞ୍ଜ କରିଥିଲି, ଯେଉଁଟାକି ମୋତେ ଭଲ ଲାଗିନଥିଲା।
ହଁ,
କିନ୍ତୁ
ଭାଇଙ୍କ ଉପରେ ଗାଳି ହେଇଥିଲା?
ମାନେ କୋଉଟା ଚେଞ୍ଜ କରିଥିଲେ? କ୍ଲାଇମ୍ୟାକ୍ସଟା ଚେଞ୍ଜ କରିଦେଇଥିଲେ
କ୍ଲାଇମେକ୍ସ ନୁହେଁ, ସେ ମେନ୍ ହେଲା ମୂକ, ସେ ଝିଅଟା ଜାଣିନଥିବ, କିନ୍ତୁ ତାର ଯେତେବେଳେ ତା ସ୍ୱାମୀକୁ ସେ ପ୍ରଥମ କରି ଦେଖିଛି, ସେତେବେଳେ ସେ ଜାଣିପାରିଲା ତା ସ୍ୱାମୀ ମୂକ ବୋଲି, ତାର ବାହାଘର ଚତୁର୍ଥୀ ଦିନ।
ହଁ, ଫିଲିଙ୍ଗସଟାକୁ ସେ ସେୟାର କରିପାରୁଛି। ଆଚ୍ଛା, ଆଜ୍ଞା,
ସେଇ ଯେଉଁ ଫିଲିଙ୍ଗସଟା, ସେଇ ଯେଉଁ ଦୁଃଖଟା ତାର, ମାନେ ସ୍ୱାମୀ ମୂକ, ବାପ ବାହା କରିଦେଇଛନ୍ତି ବହୁତ ବଡ଼ ଘରେ, ବହୁତ ଇଏ, କିନ୍ତୁ ସ୍ୱାମୀ ହେଉଛି ମୂକ। ସେ ପଢ଼ୁଥିଲା କଲେଜରେ ଝିଅଟା, ତାକୁ ସେଠୁ ନେଇ ଆସିଲେ, ବାହାଘର ହେଇଗଲା।
ଆଜ୍ଞା। ଏଇଟା କୋଉଠି କ'ଣ କାହାଣୀଟା କୋଉଠୁ ଦେଖିଥିଲେ ଆପଣ ନା
ଆପଣ ଦେଇନା? ଆପଣଙ୍କ ମନକୁ କେମିତି ଆସିଲା?
ନାଇଁ, କେମିତି ମୋ ମନକୁ ଆସିଛି ମୁଁ କହିପାରିବିନି। ମୁଁ ଯାହା କିଛି ଲେଖେ, ମୁଁ ମାନେ କୁଆଡ଼ୁ ମୋ ଭାବନାଟା ନିଜ ମନକୁ ମନ ଆସିଯାଏ, ସବୁ
ସବୁ କାଳ୍ପନିକ ତେବେ?
ସବୁ କାଳ୍ପନିକ।
କାଳ୍ପନିକ କିଛି ବେଳେବେଳେ।
କେବେ ଏମିତି?
କିନ୍ତୁ ଏବେ ଯେଉଁ ସର୍ଟ ଷ୍ଟୋରି ଗୁଡ଼ା ଲେଖୁଛି, ପ୍ରାୟ ମୁଁ ଶତାଧିକ ସର୍ଟ ଷ୍ଟୋରି ଲେଖିଛି, ବିଭିନ୍ନ ପତ୍ର ପତ୍ରିକାରେ ବାହାରୁଛି।
ଆଜ୍ଞା,
ଏବେ 2ଟା ସଂକଳନ ମୋର ବାହାରିଛି, ଗୋଟେ ମଣିମାଙ୍କ ପେଡ଼ି ଆଉ ଗୋଟେ ନୀଳନୟନା।
ହୁଁ,
ଯେ ସେ ମଣିମାଙ୍କ ପେଡ଼ିରେ ମୁଁ ଯେତିକିଟା ଷ୍ଟୋରି ଲେଖିଛି ସବୁ ସତ ଘଟଣା, ସବୁ ସତ ଘଟଣା।
ସବୁ ସତ୍ୟ ଘଟଣା ଉପରେ।
ମାନେ ମଣିମାଙ୍କ ପେଡ଼ି ମାନେ ଜଗନ୍ନାଥଙ୍କୁ ଏଇଟା ସମର୍ପିତ, କାହିଁକିନା ଆପଣଙ୍କୁ ଇଏ ଅଛି, ଆପଣ ଯେତେବେଳେ ଇଚ୍ଛା ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିପାରିବେ।
ନାଇଁ, ହଁ, ମୁଁ ଚାମର ସେବା ପାଇଛି ରାଇ ବିନୋଦିନୀ ବହି ଆଉ ମୋର ଶତାଧିକ ଭଜନ ପାଇଁ, ଜଗନ୍ନାଥଙ୍କ ଜଣାଣ ପାଇଁ ଆଉ
ହଁ,
ଆଜ୍ଞା,
ଓଡ଼ିଶୀ ପାଇଁ। ନିଜେ ଗଜପତି ଘରକୁ ଆସିକିରି ସେ କହିଲେ ଇଏ ପାଇବା କଥା ମୋତେ।
ହୁଁ, ଚାମର ସେବା ମଧ୍ୟ ଆପଣ ଜଗନ୍ନାଥଙ୍କ
ଚାମର
ଚାମର ସେବା ଆଉ ବୈଷ୍ଣବାଗ୍ନି, ମନ୍ଦିରରେ ଯେଉଁ ଅହରହ ଜଳୁଛି ଯେଉଁ
ଚାମର। ଆଜ୍ଞା,
ଅଗ୍ନି।
ଅଗ୍ନିଟା ରୋଷ ଘରେ, ସେଇଠୁ ଅଗ୍ନି ଆସିଲେ ମୋ ଶବ ଦାହ ହେବ, ଏତିକି ମୁଁ
ହଁ ହଁ ହଁ, ଓ
ଆଚ୍ଛା, ଏତିକି ଆଶୀର୍ବାଦ ପାଇଛନ୍ତି,
ପାଇଛି ସନନ୍ଦ, ଏତିକି ଆଶୀର୍ବାଦ ପାଇଛି ଜଗନ୍ନାଥଙ୍କର।
ଜଗନ୍ନାଥଙ୍କ ଆଶୀର୍ବାଦ ଏତିକି ପାଇଛନ୍ତି।
ଜଗନ୍ନାଥଙ୍କ ଆଶୀର୍ବାଦ ପାଇଛନ୍ତି।
ଯାହା ହଉ, ସେଇ ଝିଅଟେ ସୀତାପରୀର କଥା ଯେତେବେଳେ ଉଠିଲାଣି, ତାର ଅଡ଼ିଓଟା ଆମ ପାଖରେ ଅଛି,
ହଁ, କାହିଁକିନା ସେଇ ସମୟର ଭିଡ଼ିଓ ତ ଆମେ ପାଇପାରିଲୁ ନାହିଁ ଦୁର୍ଭାଗ୍ୟବଶତଃ।
ତେଣୁ ସେ ଅଡ଼ିଓଟା ଆମେ ଦେଖାଉଛୁ ଆପଣଙ୍କୁ, ଦେଖିନିଅନ୍ତୁ।
ଦେଖିକି ଶୁଣି ନିଅନ୍ତୁ।
କହିଦେ ରେ ମନ, ବଞ୍ଚି ମୁଁ ରହିବି କା ପାଇଁ? ଜୀବନେ ନିଜର ହୋଇ ଆଜି ଆଉ କେହି ମୋର ନାହିଁ। କହିଦେ ରେ ମନ, ବଞ୍ଚି ମୁଁ ରହିବି କା ପାଇଁ? ଜୀବନେ ନିଜର ହୋଇ ଆଜି ଆଉ କେହି ମୋର ନାହିଁ। କହିଦେ ରେ ମନ।
ଆମେ ଗୀତଟି ଆପଣଙ୍କୁ ଶୁଣିଲୁ, କାହିଁକିନା ବହୁତ ପୁରୁଣା ଗୀତ। ମୁଁ ଭାବୁଛି ସେ କାଳର ଲୋକମାନେ ଶୁଣିକି ଗୀତଟିକୁ ବହୁତ ଖୁସି ହେଇଥିବେ।
ବିଲକୁଲ ବିଲକୁଲ। ତେବେ ଝିଅଟେ ସୀତାପରି ପରେ ଆଉ କାହିଁକି ସିନେମା ହେଲାନି ଆପଣଙ୍କ ଲେଖା?
ଆଉ ତ ଅନେକ ଉପନ୍ୟାସ ଆପଣ ଲେଖିଛନ୍ତି।
ଆପଣଙ୍କର ସିରିଏଲ କିନ୍ତୁ ହେଲା, ବସୁଧା ହଉ ବା ଅନ୍ୟାନ୍ୟ ସିରିଏଲ୍ସ ଗୁଡ଼ିକ ହେଇଥିଲା।
ସାବତମା।
ବହି ସତ କହିଲେ ମୋର, ମୁଁ ନିଜେ ନିଜକୁ ପ୍ରଚାର କରୁନି, ମୋର ପ୍ରତ୍ୟେକ ବହି ଆପଣ ପଢ଼ନ୍ତୁ, ସବୁ ଗୁଡ଼ିକ ଚଳଚ୍ଚିତ୍ର ହେବା ଯୋଗ୍ୟ। ମୁଁ ନିଜେ ମୋର ଯେଉଁ ଆରଣ୍ୟକ ବହି କଟକ ଷ୍ଟୁଡେଣ୍ଟ ଷ୍ଟୋର ଛପେଇଥିଲା 1983 ମସିହାରେ।
ଆଜ୍ଞା ଆଜ୍ଞା।
ସେ ବହିଟା ଏତେ ପପୁଲାର ହେଇଥିଲା ଯେ ଆଦିବାସୀମାନଙ୍କ ଉପରେ ମୁଁ ଲେଖିଥିଲି ସେ ବହିଟା, ମାନେ ଜଙ୍ଗଲ ସହରୀ ସଭ୍ୟତାକୁ ଘୃଣା କରିକିରି ଯେ ଫରେନ୍ ତା ଇଞ୍ଜିନିୟର ପିଲାଟେ ସେ ଚାଲିଯାଇଛି ଜଙ୍ଗଲକୁ, ଆରଣ୍ୟକ ହେଇଯାଇଛି, ଆଲୋକରୁ ଆରଣ୍ୟକ ହେଇଯାଇଛି।
ଆଚ୍ଛା, ଓକେ।
ସେ କହିଛି ସହରର ମୁଖା ପିନ୍ଧା ମଣିଷମାନଙ୍କ ଅପେକ୍ଷା
ନିଷ୍କପଟ ନିଶ୍ଚଳ
ନିଷ୍କପଟ ସରଳୀ ଆଦିବାସୀମାନେ ହେଉଛନ୍ତି ସବୁଠୁ ଭଲ ମଣିଷ।
ଭଲ।
କୋଉଠି ନା କୋଉଠି ସେଇଟା ତ ନିହାତି ସତ କଥା।
ସେ ବହିଟା ଯିଏ ପଢ଼ିଛି ସେ ବହୁତ ପ୍ରଶଂସା କରିଛି। ସେ ବହିର ଯିଏ ନିଜେ ପ୍ରକାଶକ ଥିଲେ ଅନନ୍ତ ମିଶ୍ର।
ଆପଣ ନିଜେ ଭାବୁଛନ୍ତି କି ନାଇଁ ପ୍ରଚାର ପ୍ରସାର କରିଥିଲେ ବୋଧ ହୁଏ ଆଉ କିଛି ସିନେମା ହେଇପାରିଥାନ୍ତା ଆପଣଙ୍କ ଲେଖା?
ନାଇଁ, କହୁଛି ଏଇ ବହିଟା ଜଣେ ଭଦ୍ରଲୋକ ନେଲେ, ମୁଁ ତାଙ୍କ ନାଁ କହିବିନି, ସେ
ମାଉସୀ ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି, ଆଗେ କଥା ହେଇଯିବା ତାଙ୍କ ସହିତ।
ହ୍ୟାଲୋ,
ହ୍ୟାଲୋ ସୁନିତା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଭାଇ, good morning.
Good Morning.
Good morning.
ଆଉ ମ୍ୟାଡାମଙ୍କୁ ମୋ ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଆମର କିଛି ପ୍ରଶ୍ନ ରହିଛି କି ମ୍ୟାଡାମଙ୍କର ନିଜେ ଲେଖିଥିବା ତାଙ୍କର ଗୀତ ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି, ଆଉ ତାଙ୍କର ନୂଆ ଯୋଉ ପିଢି କିଛି ଲେଖୁଛନ୍ତି, ବାହାରୁଛନ୍ତି କି? ମ୍ୟାଡାମଙ୍କର ସୁନ୍ଦରତାର ରାଜ କଣ?
ଆଚ୍ଛା, ମ୍ୟାଡ଼ାମଙ୍କ ସୁନ୍ଦରତାର ରାଜ କ'ଣ?
ସେଇଟା ପ୍ରଥମ ଆକ୍ଚୁଆଲି ଜାଣିବାର ଥିଲା, ଏଇଟା ତା ପାଇଁ ଏତିକି ସବୁ ଜିନିଷ
ଏଇଟା ପ୍ରଥମ ପ୍ରଶ୍ନ ହେବା କଥା ଝିଅଙ୍କର। ନାଁଟା ବି ଭାରି ୟୁନିକ୍ ଆପଣଙ୍କର, ସେ ବିଷୟରେ ତ କଥା ହେବି, କିନ୍ତୁ ସୁନିତା ମ୍ୟାଡ଼ାମ ପଚାରିଥିଲେ ସୁନ୍ଦରତାର ରାଜ କ'ଣ?
ପଚାର।
କିଛି ନାହିଁ, ମୁଁ ସେ ଯେମିତି ଆଜ ୟୁଜୁଆଲ ସାଧାରଣ ମଣିଷ ଭଳିଆ ମୋର କାମ।
ସେ କାଳ ସେ ଖାଇବା କଥା ଆମେ କହିବା।
ସେ କାଳ ଖାଇବା କଥା, ପିଓର କ୍ଷୀର ପିଉଥିଲି। ବାପା ମା ସେ ମୋ ଯେଉଁ ଧାଇ ମା ଯିଏ ଥିଲା, ସେ ସରଟାକୁ କରେଇରୁ ଟାଣି ଆଣିକି ମୋତେ ଖୋଇ ଦେଉଥିଲା।
କ୍ୟା ବାତ
ସେଇ ଲହୁଣୀର କମାଲ। ଆପଣ ଲହୁଣୀ ଆଉ କ୍ଷୀର ସର ଲଗାନ୍ତୁ, ପୁରା ସୁନ୍ଦର ହେଇକି ରହିବେ ସବୁବେଳେ।
ଏବଂ ଆପଣଙ୍କ ଗୀତ ମଧ୍ୟ ଶୁଣିବା ପାଇଁ ସେ ଅନୁରୋଧ କରିଥିଲେ, ଆପଣଙ୍କର କମ୍ପୋଜିସନ।
ହଁ, ଆପଣଙ୍କର କୌଣସି ଲେଖାକୁ ଆପଣ ଗାଇବେ।
ଗୋଟେ ଭଜନଟେ କହୁଛି।
ଆଜ୍ଞା।
ଆଜ୍ଞା,
ଗୋପରୁ ମଥୁରା କାହିଁ କେତେ ଦୂର, ଆଖି ମୋର ପାଉ ନାହିଁ, ଲେଉଟି ଆସିବି କହି ଯାଇଥିଲେ, ଆଉ ଲେଉଟିଲେ ନାହିଁ। ଉଜାଣି ଯମୁନା ଆଉ ବହିଲାନି, କାହ୍ନୁ ଆଉ ଫେରିଲେନି, ନିରୋଳା ରାତିରେ ଯମୁନା କୂଳରେ ବଂଶୀ ତ ବାଜିଲା ନାହିଁ। ହେଉନାହିଁ ବେଶ, ବାନ୍ଧୁ ନାହିଁ କେଶ, ପିନ୍ଧୁ ନାହିଁ ରାଇ ନୀଳ ମେଘି ଶାଢ଼ୀ, କୁଞ୍ଜ ବନେ ସେ ତ ଆଉ ଯାଉ ନାହିଁ, କୁଞ୍ଜ ବନେ ଦୋଳି ଗଲାଣି ତ ଛିଡ଼ି। ନୀରବେ ଲୋତକ ଝରାଏ ନୟନୁ, ନୀଳ ଆକାଶକୁ ଚାହିଁ, ବଂଶୀ ତ ବାଜିଲା ନାହିଁ, କାହ୍ନୁ ତ ଫେରିଲେ ନାହିଁ।
ବାବା। ହୁଁ ହୁଁ।
ମୋର ରିଆଜ ନାହିଁ ଆଉ 5 ବର୍ଷ ହେଲା ରୋଗଣା ହେଇଯାଇଛି।
ତଥାପି ଆପଣ ଓଡ଼ିଶୀ ସଙ୍ଗୀତରେ
76 ବର୍ଷରେ ଆମେ ଯଦି ଏତିକି ବି କରିନବା, ଆଜିକାଲିର ପିଲାମାନେ ବହୁତ ବଡ଼ କଥା ହବ।
ବିଲକୁଲ। ଆଜିକାଲିର ପିଲା କଥା କହିଲେ ତାଙ୍କ ପୁଅ ଅଛନ୍ତି ଆମ ସହିତ, ଗୀତିମୟ ଅଛନ୍ତି, ଅଭିନେତା ଗୀତିମୟ ଆମ ସହିତ ଫୋନରେ ଅଛନ୍ତି। Good morning.
Good morning, good morning KP, good morning Gudi.
ନମସ୍କାର।
ତ ମାନେ ଘରେ ମାହୋଲଟା ଏକଦମ ଜମିକି ରହୁଥିବ, ଯେହେତୁ ଆପଣ ଜଣେ ଅଭିନେତା ଏବଂ ମାଉସୀ ବି ଅଭିନେତ୍ରୀ।
ବହୁତ ମାହୋଲଟା ଜମିଛି, ବହୁତ ବଢିଆ ପ୍ରେଜେଣ୍ଟେସନ। ଆଉ ମାଙ୍କ ସହିତ, ହଁ, ମାଙ୍କ ସହିତ ମୋ ମେମୋରି ହଉଛି ଯେ ପିଲାଦିନେ ମୁଁ ଯୋଉ ଫିଲ୍ମରେ ମୁହଁ ଦେଖିବାକୁ ଚାହୁଁଥିଲି, ମା ପ୍ରଶାନ୍ତ ଘରକୁ ଯାଉଥିଲା କହିବ ବୋଲି,
ହଁ, କୁହନ୍ତୁ।
ହଁ ହଁ।
ଆଉ କହୁନଥିଲା, ସେଇଟା ଆଜି ମୋ ପାଇଁ ବହୁତ ପ୍ରେରଣା ଦେଲା। ଆଉ ମୁଁ ତା ଇଏରେ ମୁଁ ନିଜ ଏବେ ରୂପେଲି ପର୍ଦାରେ ମୁହଁ ଦେଖେଇ ପାରୁଛି।
କେବେ ଇଚ୍ଛା କରିନାହାନ୍ତି ଆପଣ ବି ଲେଖିବା ପାଇଁ ମାଙ୍କ ଭଳି?
ନା, ନିଶ୍ଚୟ।
ସେ କବିତା ଲେଖୁଛି।
ଆପଣ ଲେଖୁଛନ୍ତି, ଫେସବୁକରେ ଲେଖୁଛନ୍ତି, ଆପଣଙ୍କର ବହି ପ୍ରକାଶ ପାଉଛି କେବେ?
ନାଇଁ, ମୁଁ ସେ ଫେସବୁକ୍ ମୁଁ, ହଁ, ମୁଁ ଫେସବୁକ୍ ଲେଖୁଛି କ'ଣ ପାଇଁ, ମୁଁ ଲେଖୁ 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 ସିନେମାର ଅଭିନୟ କଲା ପରେ ମୁଁ ଫେସବୁକ୍ ଲେଖା ଲେଖି ଆରମ୍ଭ କରିଛି।
ଆଚ୍ଛା,
ସେ ଫିଲ୍ମର ଅସରଟା ପଡ଼ିଗଲା ବୋଧେ।
ଆଜି ବହୁତ ଖୁସି ଲାଗିଲା।
ନିଶ୍ଚୟ। ମାଙ୍କ ଠାରୁ କେବେ ମାଡ଼ ଖାଇଛନ୍ତି ଆପଣ?
ହଁ,
ନାହିଁ, କେବେ ଖାଇନି
ନାଇଁ, ମାଡ଼ କେବେ ଖାଇନି। ନାଇଁ, ମାଡ଼ ଖାଇନି, କିନ୍ତୁ ଏବେ ଚାହୁଁଛି ମାଡ଼ ଟିକେ ଖାଏ ବୋଲି।
କେବେ ଖାଇନାହାନ୍ତି? ଆଚ୍ଛା,
ଜମା ଖାଇନାହାନ୍ତି କାନ
ନା।
ନାଇଁ ନାଇଁ,
ମୋଡ଼ା ଗାଳି?
ମାନେ ଆପଣ ଭାରି ଭାରି ଭଦ୍ର ପିଲା ଥିଲେ ତେବେ।
ଭଲ ପିଲା, ଜମା ଦୁଷ୍ଟ ହଉନଥିଲେ?
ମାଙ୍କୁ କେବେ ମିଛ କହିଛନ୍ତି ଆପଣ?
ମାଙ୍କୁ ମିଛ କହିଛି।
ଆଚ୍ଛା
ମୁଁ ଟିକେ ଭଲ ପିଲା, କିନ୍ତୁ ଟିକେ ସ୍କ୍ରୁ ଢିଲା।
ଆଚ୍ଛା, ସେ ଭଲ ପିଲା, ଟିକେ ସ୍କ୍ରୁ ଢିଲା। ଓକେ, thank you ଗୀତିମୟ ଭାଇ, ଆପଣ ରହିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ କଥା ହେଉଥିଲେ, କଥାଟା ଅଧାରେ ଅଟକି ଯାଇଥିଲା, ସେଇ ଅନୁରାଗର କଥା ହେଉଥିଲେ, ସେ ଆପଣ ତା ପରର ଯେଉଁ ସିନେମା କଥା କହୁଥିଲେ।
ସେ ଯେଉଁ ସିନେମାଟା, ତାପରେ ସେ ଭଦ୍ରଲୋକ ତାର ଯାହା ଦରକାର ଥିଲା, ସେ ସେତେବେଳକୁ ମୋ ହଜବେଣ୍ଡ ଥିଲେ ଏଣ୍ଡାମେଣ୍ଟ କମିଶନର,
କାଇଁ? ହଁ,
ହୁଁ,
ତାକୁ ଗୋଟେ ମନ୍ଦିରରେ ସେମାନେ ଯାଇକି ତାଙ୍କର ୟୁନିଟ୍ ନେଇକିରି ସେ ସେଠି ଯାଇକି ଭୋଜି ଭାତ ସବୁ କଲେ। ତାପରେ ସେ କହିଲେ ମୁଁ ଆପଣଙ୍କର ଏଇ ଆରଣ୍ୟକ ବହି କରିବି। ମୋଠୁ ବହିଟା ନେଲେ। ତାପରେ ମୁଁ ବ୍ରହ୍ମପୁର ବଦଳି ହେଇଗଲା ତାଙ୍କର ଡିଷ୍ଟ୍ରିକ୍ଟ ଜଜ୍ ହେଇକିରି। ଦିନେ ସେଠିକି ଆସିଥିଲେ ହୃଷିକେଶ ପାଣିଗ୍ରାହୀ, ଷ୍ଟେସନ ଡାଇରେକ୍ଟର, ତାଙ୍କର ବାହାଘର ପାଇଁ କେତେ ଜଣ ଆସିଥିଲେ। ସେମାନେ କହିଲେ, ସେ ଘରଟା ଗୋଟେ ଦେଖିବାର ଘର ଥିଲା, ସେ ଯେଉଁ କ୍ୱାର୍ଟରଟା ବହୁତ ଲୋକ ତାକୁ ଦେଖିବାକୁ ଆସନ୍ତି।
ଆଚ୍ଛା, ଓକେ।
ଗୋଟେ କାଠ ଉପରେ ସେ କ୍ୱାର୍ଟରଟା ତିଆରି।
ଆଚ୍ଛା।
ସମସ୍ତେ କହନ୍ତି ଏଇଟା ଇଂରେଜ ଅମଳର, ଆଉ ରାତିରେ ଭୂତ ବୁଲେ ବୋଲି।
ଏ ବାବା,
କିନ୍ତୁ ମୁଁ ରହିଛି ଏକୁଟିଆ 2 ମାସ ସେଠି, ଦିନେ ଭୂତ ଫୂତ
ଭୂତ ଫୂତ କିଛି ଭାଇ
ଭୂତ ଫୂତ
କିଛି ଦେଖିନି
ପାଇନାହାନ୍ତି?
କିଛି ନାହିଁ।
ନାଇଁ। ତ ବିରାଟ ଘର ଏକଦମ ଟ୍ରେନ୍ ଲାଇନ୍ ପାଖରେ କିରି।
ଆଚ୍ଛା,
ସେମାନେ ସେଠୁ ସେଇଟାକୁ ଦେଖିବାକୁ ଆସିଲେ। ତାପରେ କହିଲେ, ଆରେ ଆପଣ ଏଠି? ମୁଁ କହିଲି ହଁ। ନା, ଆପଣଙ୍କ ନେକ୍ସଟ ଫିଲ୍ମ କ'ଣ? ଜୟପୁରରେ ତ ଆପଣଙ୍କର ଅଧା ସୁଟିଂ ହେଉଛି ଗୋଟେ ଫିଲ୍ମଟେ, ଆଉ ଗୀତ ବି ବନବିହାରୀ ପଣ୍ଡା ଡିଜି, ସେ ବି ଗୀତ ଲେଖିଛନ୍ତି, ଆଉ ଏମିତି ଅଧା ହେଇଯାଇଛି, ଶଙ୍କର ହୋଟେଲରେ ତାର ଇଏ ଶୋଟା ହେଲା, ଆଉ ଆପଣ କାହିଁ ଗଲେନି? ମୁଁ କହିଲି ମୁଁ ଜୟପୁର କୋରାପୁଟ ଏତେ ବାଟ ଯାଇପାରିଲିନି, ଆଉ ମୋ ଭାଇ ତ ସେଠି ଅଛି, କୁଞ୍ଜ ବିହାରୀ ନନ୍ଦ, ସେଇ ଜୟପୁର ରେଡ଼ିଓ ଷ୍ଟେସନରେ ଥିଲେ, ଶ୍ରାବଣୀ ବୋଲି ସେ ଫିଲ୍ମଟା। ଆଉ ଗୋଟେ ଏମିତି ଜଣେ ନେଇଛନ୍ତି, ସେ ଭଦ୍ରଲୋକଙ୍କ ନାଁ ମୁଁ କହୁନି, ଆଉ କରିବେ ବୋଲି କହିଛନ୍ତି। ସେ ଫିଲ୍ମଟା ବୋଧେ ବହୁତ ବଢ଼ିଆ ହେବ, କାରଣ ବହିଟା ଏତେ ବହୁତ ନାଁ କରିଥିଲା, ଲୋକ ଭୁଲରେ କହନ୍ତି ଏଇଟା କେମିତି ପୁରସ୍କାର ପାଇଲାନି ବୋଲି। ମୁଁ କହିଲି ମୁଁ ଧରାଧରି କରିପାରିଲିନି, କୁହନ୍ତି ମୁଁ ଯାଇପାରିଲିନି।
ଆପଣ ତ କୁହନ୍ତି ପୁରସ୍କାର ମାନେ ଧରାଧରି।
ତାପରେ ସେ କହିଲେ କ'ଣ ସେ, ମୁଁ କହିଲି ସେ କ'ଣ ଷ୍ଟୋରିଟା କ'ଣ କହିଲା? ନା ସେ ତା ଫିଲ୍ମଟା ସୁଟିଂ ଚାଲିଛି ଗୋଟେ ଫିଲ୍ମ। ମୁଁ କହିଲି କ'ଣ କହିଲ? ସେ ଲୋକଙ୍କ ନାଁ ସେ କହିଲା, ସେ ଷ୍ଟୋରିଟା କହିଗଲା ପୁରା ମୋ ଷ୍ଟୋରି।
ଆଚ୍ଛା,
ତାପରେ ମୁଁ ଇଣ୍ଡିଆନ୍ ଏକ୍ସପ୍ରେସରେ ଲେଖିଲି। ମୁଁ ଅବଶ୍ୟ ଏତେ ସାହସ କରିନଥିଲି, ମୋ ହଜବେଣ୍ଡ ସାହସ କରିଦେଲେ ଯେ ମୁଁ ଏମିତି ଶୁଣିବାକୁ ପାଉଛି, ଏଇ 1983 ମସିହାରେ ମୋର ଫିଲ୍ମ ବହିଟା କଟକ ଷ୍ଟୁଡେଣ୍ଟ ଛପେଇଛି, ଆଉ ମୁଁ ଏମିତି ଶୁଣିବାକୁ ପାଉଛି ଫିଲ୍ମଟା ଜଣେ କିଏ ଆଗକୁ ଫିଲ୍ମ କରୁଛି, ଆଉ ଯଦି ଫିଲ୍ମ ହଁ ଦେଖିକି ମୋ ନାଁ ଏଥିରେ ମୋର ନାଁ ଗନ୍ଧ ନାହିଁ, ଆଉ ମୁଁ ଯଦି ଦେଖିଲା ପରେ ସେ ଫିଲ୍ମଟା ମଧ୍ୟ ମୁଁ କେସ୍ କରିବି।
କିନ୍ତୁ ୱିଦାଉଟ୍ ପରମିଶନ। ଓକେ,
ତାପରେ ଆଉ ମୁଁ ଆଉ ତା ବିଷୟରେ କିଛି ମୁଁ ଆଉ ଜାଣିଲିନି କିଛି।
ସେ ଫିଲ୍ମ ବି ଆଉ ହେଲା ନାହିଁ। ଓକେ, ମାନେ ସେ ଫିଲ୍ମ
ତାପରେ
ତାମାନେ ସେଇଠି
ହେଲା ନହେଲା,
ସେ କୁଆଡ଼େ ଅନ୍ୟ ଜଣଙ୍କ ଆଗରେ କହିଲା ଯେ ସୁକାମୀ ନନ୍ଦ କିଏ ମୁଁ ଜାଣିନି, ତାଙ୍କୁ ଚିହ୍ନିନି, ତାଙ୍କ ବହି ମୁଁ ଦେଖିନି।
ଆଉ ଏଇଭଳି ମଧ୍ୟ ଏଠି ଲେଖା ଚୋରି
ଆଚ୍ଛା,
ଏଇପଟେ ତାପରେ ଆଉ ଜଣେ ଭଦ୍ରଲୋକ, ତାଙ୍କ ନାଁ ବହୁତ ବଡ଼, ସେ ବମ୍ବେରେ ଥାଆନ୍ତି, ସେ ଆସିଲେ ମୋ ପୁଅ ସାଥିରେ, ମୋତେ ଲୋକ ପଠେଇଲେ, ମୁଁ ତାଙ୍କ ଘରକୁ ଗଲି।
ହୁଏ ଏବଂ ଲେଖା ଚୋରି ହେଇଛି। ହୁଁ ହୁଁ,
ସେ ମୋ ବହିଟା ପୁରା ଗୋଟେ ଇଏ ତିଆରି ହେଲା, ଇଂଲିଶରେ ଅନୁବାଦ ଜଣେ କରିଦେଲା, ତାଙ୍କ ପାଖକୁ ପଠା ହେଲା, ସେ ପାଇଲେ, କିନ୍ତୁ ଆଉ କୌଣସି ଉତ୍ତର ଆଉ ଦେଲେନି, ଆଉ କିଛି କଲେନି।
ଏଇଭଳି ଭାବରେ ଆପଣଙ୍କୁ
ସେ କ'ଣ କରିଥିବେ, ସେ ଆଉ କେଉଁ ଫିଲ୍ମରେ ଆଉ କ'ଣ କ'ଣ କରିକି ତାକୁ ଯୋଡ଼ି ଦେଇଥିକି କରିଦେଇଥିବେ।
ଚାଲନ୍ତୁ, ଯୋଉ ମାଧ୍ୟମରେ ବି ହଉ ଆମ କାହାଣୀ ଯଦି ସମସ୍ତଙ୍କ।
ତେଣୁ ଏମିତି ଚାଲିଲା।
ହଁ,
ଇଏ ତ କାହାଣୀରେ ଟୁଇଷ୍ଟ ଆସିଲା ଭଳି ଟୁଇଷ୍ଟ ଆସିଛି ଲାଇଫରେ କହିବା। ଆଣ୍ଡ ବର୍ତ୍ତମାନ ଆମ ସହିତ ବିଭୂତି ବାବୁ ଅଛନ୍ତି ଭଦ୍ରକରୁ।
ଭଦ୍ରକରୁ।
Good morning.
Morning sir, good morning.
ଆଜ୍ଞା,
ମୁଁ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି, ମ୍ୟାଡ଼ାମଙ୍କ ଲେଖା ମୁଁ ପଢ଼ିଛି, ଗୋଟେ ଲେଖା ନାଁ ହେଉଛି ପରାଜିତ ନାୟିକା।
ଓକେ, ପରାଜିତ ନାୟିକା,
ମ୍ୟାଡ଼ାମ, ସେଇ ଯୋଉ ଲେଖା ବହୁତ ରିଏଲ ଷ୍ଟୋରି ଭଳିଆ ଲାଗୁଥିଲା ମତେ। ମୁଁ ଭାବୁଛି ସେଇଟା କ'ଣ ଆପଣଙ୍କର ଫାଣ୍ଟାଷ୍ଟିକ କ୍ରିଏସନ ନା ରିଏଲିଷ୍ଟିକ ତା ଦେହରେ ଥିଲା?
ଆଚ୍ଛା,
ସେଟା କାଳ୍ପନିକ ନା କୌଣସି?
କାଳ୍ପନିକ ନା?
ସେଟା କାଳ୍ପନିକ।
ଆଚ୍ଛା, ଏଇ କାଳ୍ପନିକ।
କୋଉଠି ଟିକେ ଛୋଟ ଘଟଣା ଟିକେ କ'ଣ ଘଟି ଯାଇଥିବ, ସେଇଟାକୁ ସେଇଠି ମନରେ ପଶିଯାଏ। ସେଇଟା ବହୁତ ନାଁ କରିଥିଲା ଯେତେବେଳେ ଚିତ୍ର ତରଙ୍ଗ ବୋଲି ଗୋଟେ ପତ୍ରିକାରେ ବାହାରୁଥିଲା। ସେଇଟା ମୁଁ ତାକୁ ସେ ସାଥୀ ପ୍ରକାଶନ କଲେ, ତାକୁ ଉପନ୍ୟାସ କରି ଆମକୁ ଦେଇଦିଅନ୍ତୁ। ଉପନ୍ୟାସ କରି ମୁଁ ଦେଇଦେଇଥିଲି ସେଇଟା।
ଏବଂ ସେଟା ପ୍ରକାଶ ମଧ୍ୟ ହେଇଥିଲା ଏବଂ
ଏବେ ତାକୁ ମୁଁ ନାଁ କ'ଣ କରିଛି, ଶିଖା ବୋଲି ଦେଇକିରି ତାକୁ ଗୋଟେ ଅଲଗା ରକମର ବହି କରିଦେଇଛି।
ଆଚ୍ଛା, ଓକେ, ମାନେ ସେଇଟା ହିଁ
ଆଚ୍ଛା,
ଶିଖା ଜଳିବା ଶିକ୍ଷାର ଧର୍ମ, କିନ୍ତୁ ଶିକ୍ଷା ଯେଦିନେ ନିର୍ବାପିତ ହେଇଯିବ, ସେଇଟା ଶିକ୍ଷା ଜାଣିପାରିନଥିଲା।
ଶିଖା ନାଁରେ। ଓକେ, ତାକୁ ନେଇ କାହାଣୀ। ତ ଧନ୍ୟବାଦ, ଆପଣ ପଢ଼ିଛନ୍ତି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ହଁ,
ଲେଖକ ପରେଶ ପଟ୍ଟନାୟକ ମହୋଦୟ ଆମ ସହିତ ଅଛନ୍ତି ଟେଲିଫୋନରେ।
ଲେଖକ ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାନୀ।
ଆଜ୍ଞା,
ଆରେ
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ନାନୀକି ଟିକେ ଦିଅନ୍ତୁ।
ନାନୀ ଶୁଣୁଛନ୍ତି?
ହଁ, ଶୁଣୁଛନ୍ତି।
ହଁ ନାନୀ, ପ୍ରଣାମ।
ହଁ, ଜାଣିଲି ପରେଶ।
ଜୟ ଜଗନ୍ନାଥ ନାନୀ, ପ୍ରଣାମ।
ହଁ, ଦି ଜଣ ଯାକ ଜୟ ଜଗନ୍ନାଥ କରୁଛୁ।
ହଁ, ଜୟ ଜଗନ୍ନାଥ।
ଆଉ ମନେ ପଡୁଛି ତ ପରେଶ?
ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ।
ହଁ, ପରେଶ କଥା ମନେ ପଡୁଛି?
ହଁ, କବି ଚକ୍ରବର୍ତ୍ତୀ ସମ୍ମାନ।
ହଁ, ଆଉ ଭାଇନା କେମିତି ଅଛନ୍ତି? ଭାଇନାଙ୍କ ସାଙ୍ଗରେ ମୁଁ ଆଜି ଏଇଠି ଡାକିଥିଲି ଯୋଉ କବିଭୂଷଣ ସ୍ମୃତି ସଂସଦକୁ, ସେଇ କଥା କହିବି ବୋଲି ମୁଁ କହିଲି ମେମୋରି କଣ କୁହନ୍ତୁ।
ହଁ ହଁ,
ଆଜ୍ଞା,
ମୁଁ କହିଲି ମେମୋରି ହଉଛି ଭାଇନାଙ୍କୁ ଆମେ ଡାକିଥିଲୁ, ଆମ ଭେଣେଇ, ନାନୀ ଭେଣେଇ ସେ, ଆଉ ସେଇ ସମ୍ପର୍କରେ ଆମେ ତାଙ୍କୁ
ଇଏ ଯୋଉ ବ୍ୟକ୍ତିଗତ କଥା ଗୁଡ଼ିକ ଫୋନରେ ହେଇଯିବେ ନା ଭାଇନା?
ଆଜ୍ଞା
ଏଇଟା କାହିଁ ପବ୍ଲିକରେ ହେବା? ପବ୍ଲିକରେ କିଛି ଇଣ୍ଟରେଷ୍ଟିଂ କଥା ଯଦି ପଚାରିବେ ତାହେଲେ ଆପଣ
ହଁ,
ସେ ମୋତେ ଦେଇଥିଲେ।
ଜଣେ ଲେଖକ ଭାବରେ ସେଇଟା ଟିକେ ବେଶୀ ଭଲ ଲାଗିବ।
ସେ
ଲେଖାର ଉଚ୍ଚାସ କଥା ପଚାରି ପାରିବେ ଆପଣ,
କଣ ଜାଣିଛନ୍ତି? ହଁ, କଣ ଜାଣିଛନ୍ତି ତାଙ୍କର କୋଉ ଲେଖା ଆପଣଙ୍କୁ ବହୁତ ପ୍ରଭାବିତ କରିଛି, ଯୋଉଟା ଆମେ ଜାଣିନଥିବୁ?
ଯୋଉଟା ଦର୍ଶକ ମଧ୍ୟ ଜାଣିନାହାନ୍ତି।
ହୁଁ,
ଜୀବନୀ ଉପରେ ଗୋଟେ ଲେଖା ହେଇଥିଲା, ଝିଅଟି ସୀତା ପରି, ବହୁତ ବଢିଆ ବହି ହେଇଥିଲା। ତାଙ୍କର ଭଜନ ଭିକାରୀ ବଳ ଗାଆନ୍ତି।
ଆଜ୍ଞା,
ଆଜ୍ଞା,
ଆଜ୍ଞା, ସେଇଟା ହଉଛି ବଡ ସ୍ମୃତି ତାଙ୍କ ସହିତ। ଆଉ।
ଓକେ, ଧନ୍ୟବାଦ, ଧନ୍ୟବାଦ।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଏ ଯୋଉ ଓଡ଼ିଶୀ ପଢ଼ିବା, ଓଡ଼ିଶୀକୁ ବୁଝିବା, ୟାର ମଧ୍ୟ ସଙ୍ଗୀତ ଶିକ୍ଷା, ସେ ବି ବାହାଘରର ଅନେକ ବର୍ଷ ପରେ।
ଆପଣ ସଙ୍ଗୀତ ଶିକ୍ଷା ମଧ୍ୟ ପରେ
ପିଲାଦିନୁ ମୁଁ ଖିଆଲିଆ ଭାବରେ ଗୀତ ଗାଉଥିଲି ମୋ ଭଉଣୀମାନଙ୍କଠୁ ସବୁ ଶିଖି ଶିଖିକିରି, କାରଣ ଆମ ଘରେ ଗୋଟେ ସଙ୍ଗୀତର ମହଲ ଥିଲା, ମାହୋଲ ଗୋଟେ।
ହୁଁ ହୁଁ
ଏବେ ବି ମୋ ବାପାଙ୍କ ନାଁରେ ଲଳିତ କଳା ମନ୍ଦିର ଢେଙ୍କାନାଳରେ ଅଛି।
ଆଚ୍ଛା,
ମୋ ଭାଇ ବଂଶୀରେ ବିଶାରଦ ଡିଗ୍ରୀ ହାସଲ କରିଛି, ସେ ବି ତାବଲିଷ୍ଟ,
ଶିକ୍ଷା ଦିଅନ୍ତି।
ନାଇଁ, ଆପଣଙ୍କର ଏମିତି କ'ଣ ଆବଶ୍ୟକ ପଡ଼ିଲା ବାହାଘରର ଏତେ ବର୍ଷ ପରେ
ସେ ବି ନାଟ୍ୟ। ଶୁଣନ୍ତୁ, ତାପରେ ମୁଁ ସେମିତି ଖାଲି ଖିଆଲିଆ ଗାଉଥିଲି, କିନ୍ତୁ ଗୀତିକାର ହିସାବରେ ମୁଁ 1968 ମସିହାରୁ ବେତାରରେ ମୁଁ ଆପ୍ରୁଭ୍ ହେଇଥିଲି, କିନ୍ତୁ ମୋ ଗୀତ ବାଜେ।
ଆପଣଙ୍କ ଗୀତ?
ଥରେ ମୁଁ ପୁରୀ ଆମର ଟ୍ରାନ୍ସଫର୍ ହେଇଥାଏ, ଆମର ପିଅନଟି ସଙ୍ଗୀତ ପ୍ରିୟ, ସେ ଦେଖେ ମୁଁ ଗୀତ ଗାଉଛି, ସେଇଠୁ କ'ଣ କଲା, ତାର ହାରମୋନିୟମଟା ଆଣିକି ମୋ ପାଖେ ଥୋଇଦେଲା।
ହୁଁ ହୁଁ
କହିଲା, ମା ଆପଣ ଗାଆନ୍ତୁ ସବୁବେଳେ, ଆଉ ଯେତେବେଳେ ସମୟ ମିଳେ ମୁଁ ଗାଏ, ପିଲାଙ୍କୁ ପାଠ ପଢ଼ାଏ, ସବୁ ଘର କାମ ସବୁ। ତାପରେ ଦିନେ ହଠାତ୍ କାଶୀନାଥ ପୂଜା ବଡ଼ ଆଉ ସିଙ୍ଗାରୀ ଶ୍ୟାମସୁନ୍ଦର କରଙ୍କୁ ସେ ଧରିକିରି ଆସିଲେ, କହିଲା ଆମ ଘରକୁ।
ସିଏ ମାନେ ଆପଣଙ୍କ ହଜବେଣ୍ଡ ଧରିକି,
ସେ ନାଇଁ ପିଅନଟି,
ପିଅନ,
ପିଅନ ଧରିକି ଆସିଲେ?
ହଁ।
ଆଚ୍ଛା,
ଆଚ୍ଛା
ସେଠୁ ସେମାନେ ବସିଲେ, ମୁଁ ମୋତେ ସେ ପରିଚୟ କରିଦେଲେ, ମୁଁ ତାଙ୍କୁ ଦେଖିନଥିଲି। ତାପରେ ସେ କହିଲେ, ଆପଣ କ'ଣ ଲେଖୁଛନ୍ତି? ସେ କହିଲେ, ଆମ ମା ବହୁତ ଗୀତ ଲେଖନ୍ତି, କ'ଣ ଲେଖୁଛନ୍ତି? ମୁଁ କହିଲି, ସଜନୀରେ ରଜନୀ ମୋ ଗଲା ବିତି। ସେ କହିଲେ, ଏଇଟା କି ଗୀତ? ସେଠୁ ମୁଁ କହିଲି, ମୁଁ ଜାଣିନି, ମୁଁ ଏମିତି ଅନେକ ଗୀତ ଲେଖିଛି, ମୋର ଯାହା ବୋଲା ହେଉଛି। ସେଠୁ କହିଲେ, ଏଇଟା ହେଉଛି ଓଡ଼ିଶୀ ଗୀତ, ଆପଣ ଗୀତ ଶିଖନ୍ତୁ, ଆହୁରି ବହୁତ କିଛି ଆପଣଙ୍କର ହେଇପାରିବ, ଆପଣ ବହୁତ ଲେଖିପାରିବେ। ମୁଁ କହିଲି, ସାର୍ ଏ ବୟସରେ ପିଲାମାନେ ସ୍କୁଲ ଯିବା ବୟସ ହେଲାଣି, ମୁଁ ଆଉ ଏ ବୟସରେ କ'ଣ ଗୀତ ଶିଖିବି? ମୁଁ ଖିଆଲିଆ ଗାଉଥିଲି ନାନୀମାନଙ୍କଠୁ ସବୁ ଶିଖିକିରି। ମୋ ବଡ଼ ଭଉଣୀ ତାବଲିଷ୍ଟ, ଆଉ ଜଣେ ବେହେଲା ବଜାନ୍ତି, ଆଉ ଜଣେ ଆମ ଘରେ ସବୁ, ମୋ ବାପା ତାବଲା ବଜାନ୍ତି, କ୍ଲାରିଓନେଟ୍ ବଜାନ୍ତି।
ଆଜ୍ଞା,
ସେଠୁ ନା ନାଇଁ, ସଙ୍ଗୀତର ବୟସ ନା, ମୋତେ କହିଲେ ସଙ୍ଗୀତର ବୟସ ନାହିଁ, ଆପଣ ଶିଖନ୍ତୁ। ତାପରେ ସେ ସଙ୍ଗୀତ ପରିଷଦରେ ନାଁ ଲେଖା ହେଲା, ମୋ ପାଇଁ ତାନପୁରା କିଣା ହେଲା, ସବୁ କିଣା ହେଲା। ମୋ ହଜବେଣ୍ଡ ବି ରାଜି ହେଲେ, ମୁଁ ସପ୍ତାହରେ 3 ଦିନ ପିଲାଙ୍କୁ ପାଠ ପଢ଼ା ଦେଇଦେବି, ସପ୍ତାହରେ 3 ଦିନ ଯାଏ ସଙ୍ଗୀତ ପରିଷଦକୁ।
ଆଚ୍ଛା,
ଏମିତି ଲାଗି ଲାଗି ଫିଫ୍ଥ ଇୟର୍ ପର୍ଯ୍ୟନ୍ତ ମୁଁ ଶିଖିଲି।
ଶିଖିଦେଲେ।
ଶେଷକୁ ଟ୍ରାନ୍ସଫର୍ ହେଇଗଲା ଭୁବନେଶ୍ୱର।
ଓହୋ,
ଭୁବନେଶ୍ୱରରୁ ମୁଁ ଯାଏ ପୁରୀ, କ୍ଲାସ୍ ଆଟେଣ୍ଡ କରେ ଶନିବାର ରବିବାର।
ଭୁବନେଶ୍ୱରରୁ ପୁରୀ ଯାଉଥିଲେ କ୍ଲାସ୍ ଆଟେଣ୍ଡ କରି?
ହଁ, ଯାଏ, ପରୀକ୍ଷା ଦେବାକୁ ଯାଏ, ପରୀକ୍ଷା ଦେଇକିରି ଫେରେ।
ଆଚ୍ଛା, କାହିଁ ଭୁବନେଶ୍ୱରରେ କ'ଣ ସୁବିଧା ହେଇନଥିଲା?
ନାଇଁ, ସେଟା ମୁଁ ପୁରା ସଙ୍ଗୀତ ପରିଷଦର ଷ୍ଟୁଡେଣ୍ଟ ଥିଲି,
ଆଚ୍ଛା, ସେଇ ସ୍କୁଲକୁ ଯିବାକୁ ପଡୁଥିଲା।
ଓହୋ,
ସେଇ ସ୍କୁଲକୁ ଯିବାକୁ ପଡ଼ୁଥିଲା, ସେଇଠି ପରୀକ୍ଷା ଦେବି।
ଓକେ
ତାପରେ ଲାଷ୍ଟ ପରୀକ୍ଷାକୁ ପୁଣି ଟ୍ରାନ୍ସଫର୍ ହେଇଗଲା, ଯେମିତି କଟକରେ ରହିଲି।
ଓକେ
କଟକରେ କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ ନେଲି। କଳା ବିକାଶ କେନ୍ଦ୍ରରେ ସିକ୍ସଥ ଇୟର୍, ଫାର୍ଷ୍ଟ ଇୟର୍ରୁ ସିକ୍ସଥ ଇୟର୍ ଆଉ ଥରେ ଅଲଗା ତାଙ୍କର ସିଲାବସ୍।
ଆରେ
ଓକେ,
ମୋର ସାନ ଦିଅରଟି ଥାନ୍ତି, ସେ ରାତାରାତ ହେଇକିରି ସେ ସିଲାବସ୍ ଜଣେ ସାଙ୍ଗଠୁ ମାଗି ଆଣିଲି, ସେ ସବୁ ଯାକ ଉତାରି ଦେଲେ।
ବାପରେ,
ଏମିତି ଭାବରେ ପ୍ରାକ୍ଟିକାଲ ଆଉ ଇଏ ପରୀକ୍ଷା ଦେଲି। ପ୍ରାକ୍ଟିକାଲ ଦିନ ସେ ନିରୋଜ ନଳିନୀ କୁମାର କହୁଥାନ୍ତି ଯେ, ନାନୀ ଆପଣ ସିନା ମୋଠୁ ଶିଖୁଛନ୍ତି, କିନ୍ତୁ ଆପଣଙ୍କ ଗୀତ ମୁଁ ଗାଉଛି, ଆଉ ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ସେଠୁ ତା ସେପଟେ ସିକ୍ସଥ ଇୟର୍ ପରୀକ୍ଷା ଦେଲି, ସଙ୍ଗୀତ ବିଶାରଦ ଡିଗ୍ରୀ ହାସଲ କଲି।
क्या बात
ଆରେ
ତାପରେ ଆମର ଲେଖିବାରେ ବହୁତ ଆହୁରି ବହୁତ କିଛି ଓଡ଼ିଶୀ ଉପରେ ମୁଁ ଲେଖିଲି। 100ଟା ଓଡ଼ିଶୀ ମୁଁ ଲେଖିଛି, ବହି ମୋର ବାହାରିଛି।
ଏବଂ ସେ ବହି ମଧ୍ୟ ପିଲାମାନେ ଫଲୋ କରୁଛନ୍ତି, ପିଲାମାନେ ମଧ୍ୟ ପଢ଼ୁଛନ୍ତି, ଯାହାର କଭର ପେଜ୍ ମଧ୍ୟ ଆମେ
ପଢୁଛନ୍ତି।
ଆଉ ସମସ୍ତେ ଗାଉଛନ୍ତି ବି, ଯେତେ ଗାୟକ ଗାୟକ ମୋତେ କେହି ଜାଣିନଥିବେ, କିନ୍ତୁ ମୋ ଗୀତଟା ଗାଉଥିବେ।
ଦେଖେଇଛୁ। ଆପଣ ଗାଉଛନ୍ତି ବି ପିଲାମାନେ।
ଦେଖିବି ଟେଲିଭିଜନ ସେଣ୍ଟରରେ ମୋ ଗୀତଟା ବାଜୁଛି।
ହଁ, ନିଶ୍ଚୟ। ଅମର ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning KP and Gudi.
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମୁଁ ମାଉସୀଙ୍କୁ ପ୍ରଣାମ।
ପ୍ରଣାମ।
ମାଉସୀ, ମତେ ଆପଣ ତ ଚିହ୍ନି ପାରିବେନି ଠିକରେ, ମୁଁ ଗୀତିମୟର ସାଙ୍ଗ।
ବୁଝିଲି ସେ।
ଆଉ ମୁଁ ଗଙ୍ଗାଧର ମହାପାତ୍ରଙ୍କର ପୁଅ। ଆପଣ ସମ୍ବଲପୁରରେ ଜାଣିପାରିଲେ ତ?
ହଁ, ଜାଣିଲି ଜାଣିଲି ବାପା, ହଁ, କଳ୍ପନା ଫ୍ଲାଟରେ ଥିଲେ ପାଖାପାଖି ହେଇକିରି।
ନମସ୍କାର।
ହଁ
ଦେଖିକି ଆପଣଙ୍କୁ ମନେ
ହଁ
ତାବଲା ବଜାଉଥିଲା, ମୁଁ ଗୀତ ଗାଉଥିଲି, ଝିଅ ନାଚୁଥିଲା, ସବୁ ମେମୋରି ମନେ ପଡ଼ିଲା।
ହଁ
ଆଜ୍ଞା, କ'ଣ ପ୍ରଶ୍ନ କିଛି ପଚାରିବେ?
ନା, କିଛି ପ୍ରଶ୍ନ ନାହିଁ। ମାଉସୀଙ୍କୁ ଦେଖିଲି ବହୁତ ଦିନ ପରେ, ଖୁସି ଲାଗିଲା, ନମସ୍କାର ଜଣେଇଲି ଏବଂ ପୁରୁଣା ସ୍ମୃତି ଟିକେ ତାଙ୍କ ସହିତ ଇଏ କଲି। ଘରକୁ ଯିବି, ମାଉସୀଙ୍କ ସାଙ୍ଗରେ ପ୍ରଶ୍ନ ଉତ୍ତର
କ୍ୟା ବାତ ହୈ!
ହଁ ବାପା, ହଁ
ଆଜ୍ଞା,
ରହିଲି। ମାଉସୀ, ନମସ୍କାର।
ଆଜ୍ଞା ଆଜ୍ଞା,
ହଁ, ନମସ୍କାର।
ଆପଣ ଫୋନ୍ କରିଥିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ବସୁଧା, ସାବତ ମା ଭଳି ସିରିଏଲକୁ ମଧ୍ୟ ଆପଣ ଲେଖିଥିଲେ ଆଣ୍ଡ ବର୍ତ୍ତମାନର କୌଣସି ସିରିଏଲ ଆପଣ ଲେଖୁନାହାନ୍ତି, କ'ଣ ପାଇଁ?
ଆଜିକାଲିର ସିରିଏଲ ଗୋଟେ ଭିନ୍ନ ଧରଣର ସିରିଏଲ ଗୁଡ଼ା ହେଉଛି, ସେ ପ୍ରକୃତ ଥିବ ସେସବୁ ଯେଉଁଟାକି ଆମ ସମାଜରେ ଶିକ୍ଷଣୀୟ ନୁହେଁ।
ଗୋଟେ ସ୍ୱାମୀର ତିନି ଚାରିଟା ସ୍ତ୍ରୀ ଥିବ।
ମୁଁ ଚାହେଁ କିଛି ଶିକ୍ଷଣୀୟ ହେଉ, କିନ୍ତୁ ଆଜିକାଲି ତୁମେ ଯିବାକୁ କାହା ପାଖକୁ ଗୋଡ଼େଇବାକୁ ପଡ଼ିବ, କିଏ କର କର ବୋଲି କାହାକୁ କହିବ ତମେ?
ଓକେ, ଆପଣ ମୂଳରୁ ସେମିତି କାହା ପାଖରେ କିଛି ନିବେଦନ କରିପାରନ୍ତିନି, କାହାକୁ କେବେ ଅନୁରୋଧ କରିପାରନ୍ତିନି ନା ଯେହେତୁ ଗୋଟେ ଜୁଡ଼ିସିଆଲ ପରିବାରରେ ବିବାହ କଲେ ବୋଲି ସେ ଯୋଉ ତ ଟିକେ ଆସିଗଲା?
କେହି ନାଇଁ ନାଇଁ, ମୁଁ ନାଇଁ, ପିଲାଦିନୁ ମୋର ଏଇ ପ୍ରକୃତି ଥିଲା, ମୁଁ କାହାକୁ କିଛି ଖୋସାମତ କରିବିନି,
ଆଚ୍ଛା, ଯାହା କରିବି ନିଜେ କରିବି।
ନିଜେ କରିବି ନିଜେ। ଛୋଟ ବୟସରୁ ମୁଁ ମାନେ ସବୁ କ୍ଷେତ୍ରରେ ମୁଁ ପାରଦର୍ଶିତା। ମୁଁ ଛୋଟବେଳେ ବି ଫିଲ୍ମ ଷ୍ଟୋରି ଗୁଡ଼ା ଡାଇରେକ୍ସନ୍ ଦେବି, ନାଟକ ଗୁଡ଼ା ଝିଅମାନଙ୍କୁ ଧରିକି ଡ୍ରାମା କରିବି।
ଆପଣ ବି କରିଛନ୍ତି ବହୁତ ଗୁଡ଼ିଏ ନାଟକ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି।
ଏମିତିକି 1968 ମସିହାରେ ଗାନ୍ଧୀ ଶତବାର୍ଷିକୀ ବେଳେ ସୁନ୍ଦରଗଡ଼ରେ ନାରୀ କଲ୍ୟାଣ କେନ୍ଦ୍ର ତରଫରୁ ମୁଁ ନିଜେ ଡ୍ରାମା ଲେଖି ଲୁତଫା ବେଗମ ଡାଇରେକ୍ସନ୍ ଦେଲି, କେବଳ ନାରୀମାନଙ୍କ ଦ୍ୱାରା, ସବୁ ନାରୀମାନେ, ସବୁ ସ୍ତ୍ରୀ ଲୋକମାନେ କରୁଥିଲେ ସେତେବେଳେ।
ହୁଁ ହୁଁ ଏବଂ ସେତେବେଳର ସେୟା ପ୍ରଥମ ମଧ୍ୟ ଥିଲା।
ସେତେବେଳେ ପ୍ରଥମ ଥିଲା ଏଇଟା।
ପ୍ରଥମ
ହଁ,
ଆଜ୍ଞା,
ଫେମିନା ବହୁତ ତାର ପ୍ରଶଂସା କରିଥିଲା, ସବୁ ହେଇଥିଲା। ମୁଁ ବେଷ୍ଟ ଆକ୍ଟ୍ରେସ୍ ପୁରସ୍କାର ବି
ପାଇଥିଲେ।
ପୁରସ୍କାର ମଧ୍ୟ ପାଇଥିଲେ।
ପାଇଥିଲି।
ଏଇ ଯୋଉ ବିବାହ କଥାକୁ ଟିକେ ଯିବା, ସୋ ବିବାହଟା ଆପଣଙ୍କର ବ୍ୟବସ୍ଥିତ ଥିଲା ନା ସେ ଆପଣଙ୍କ ଲେଖାକୁ ଦେଖି ସାର୍ ବହୁତ ଅନୁପ୍ରାଣିତ ହେଇଯାଇଥିଲେ
ସେ
ସେ ଜାଣିନଥିଲେ।
ଆପଣ ଲେଖୁଛନ୍ତି ବୋଲି?
ଲୁଚା ହେଇଥିଲା।
ନାଇଁ, ବାହାଘର ମୋ ଶ୍ୱଶୁର ଢେଙ୍କାନାଳରେ ଥିଲେ ଜୁଡ଼ିସିଆଲ ଅଫିସର।
ଆଜ୍ଞା,
ମୋର ଗୋଟେ ସ୍ପୋର୍ଟସରେ ମୁଁ ସେଇ ବର୍ଷ ମୁଁ ଚାମ୍ପିୟନ ହେଇଥିଲି। ସେ ସାର୍ ବାପା ସେଠିକି ବି ଯାଇଥିଲେ। ସେ ସମୟରେ ସେଇଠୁ କହିଲେ ଗୋଟେ, ହଁ, ଗୋଟେ ଝିଅ, ତାଙ୍କ ଜଣେ ଓକିଲକୁ କହିଲେ, ମୋ ସାଙ୍ଗର ଯିଏ ବାପା, ସେ କହିଲେ ଏମିତି ଗୋଟେ ଝିଅଟେ ମୁଁ ଖୋଜୁଛି, ଭଲ ଝିଅଟେ।
ସେଠି ଆପଣ ପୁରସ୍କୃତ କରିଥିଲେ?
ସେ ମୋ ନାଁ କହିଲେ।
ଓକେ
ତାପରେ ସେ ତାଙ୍କ ପୁଅକୁ ସେମାନେ ଦେଖିଦେଇକିରି ମୋତେ ସନ୍ଧ୍ୟାବେଳେ, ମୁଁ କଟକ ଆସିଥିଲି ପରୀକ୍ଷା ଦେଇ ସାରିକିରି, ମୋତେ ବିଧୁଭୂଷଣ ନନ୍ଦ ଯିଏ ଗଲା ଡାକି ଆଣିଲା ନାନୀକୁ, କହିଲା ନାଇଁ ସେ ଘରକୁ ଯିବ, ଏମିତି ଏମିତି କଥା। ମୋତେ କିନ୍ତୁ କହିନାହାନ୍ତି, ଜଣେ ଦେଖିବାକୁ ଆସିଛନ୍ତି। ସେଠୁ ମୁଁ ଘରକୁ ହେଇଛି, ମୁଁ ଆସିକିରି ପହଞ୍ଚିଲା ବେଳକୁ ସେଠୁ କହିଲେ ତୁ ୟାଙ୍କୁ ଚିହ୍ନିଛୁ?
ଓକେ, ଘରେ କିନ୍ତୁ ଏପଟେ ସବୁ ଫାଇନାଲ ହେଇକି ରହିଛି।
ସେ ତୋତେ କହୁଛନ୍ତି ତୋତେ ଚିହ୍ନିଛନ୍ତି ବୋଲି ମୋତେ ମୋ ନାନୀମାନେ କହିଲେ। ମୁଁ କହିଲି ମୁଁ ତାଙ୍କୁ କେବେ ଦେଖିନି କି ଚିହ୍ନିନି ତ ମୁଁ। ନା, ତୋ ସାଙ୍ଗର ମା ବୋଲି ସେ କହୁଛନ୍ତି।
ଆଚ୍ଛା
ମୁଁ ଆଉ ଜାଣିନି କି ସନ୍ଧ୍ୟାବେଳକୁ ତାପରେ ମୋ ନିର୍ବନ୍ଧ ହେଇଗଲା। ସେମାନେ ମୋ ସ୍ୱାମୀକୁ ଲେଖି ଟେଲିଗ୍ରାମ କଲେ, ତୋର ବାହାଘର ଠିକଣା ଏତିକି ହେଲା, ତୁ ଆସ।
ଆପଣ ସେଥିପାଇଁ ସ୍ୱାମୀଙ୍କ ଫଟୋ ବି ଦେଖିନାହାନ୍ତି, ଜାଣିନାହାନ୍ତି?
ନାଇଁ ନାଇଁ, କିଛି ନାଇଁ ନାଇଁ
ଆଚ୍ଛା, ଯେତେବେଳେ ବାହାଘର,
ଇଚ୍ଛା ହେଇନଥିଲା ଟିକେ ଦେଖନ୍ତି?
ନାଇଁ। ମୁଁ ମାନେ ଆମର ବହୁତ କହିଲେ ରକ୍ଷଣଶୀଳ ଏସବୁ।
ଆଚ୍ଛା, ନିର୍ବନ୍ଧ ହେଇଗଲା ପରେ ତାପରେ ଲୁଚି ଲୁଚି ଆପଣ ପର୍ଦ୍ଦା ଫାଙ୍କରୁ ଦେଖିଥିଲେ କି
ଆଉ ସେଇ ସମୟରେ ହଁ,
ନାଇଁ, ଆଉ କେମିତି ଦେଖିବି? ମୁଁ ତ ସ୍ୱାମୀ ତ ଜାଣିନାହାନ୍ତି ମୋର ବାହାଘର ତାଙ୍କର ହେଉଛି ବୋଲି, କୋଉ ଝିଅକୁ କ'ଣ,
ନା ସ୍ୱାମୀ ଜାଣିଛନ୍ତି ନା ସ୍ତ୍ରୀ ଜାଣିଛନ୍ତି?
କେହି ନାହିଁ।
ତାହେଲେ ଚଉଠି ରାତିରେ ମୁହଁ ଦେଖା ଦେଖି ହେଲେ, ଆଉ ସେତେବେଳେ ଜାଣିଲେ କି ନାଇଁ ତାଙ୍କୁ କୁହାଯାଇ ଲେଖୁଛନ୍ତି କାହାଣୀ ଫାହାଣୀ?
ହଁ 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 ହଁ, ମୋ ଶାଶୁ କହିଥିଲେ,
ହଁ
ହୁଁ ହୁଁ ସିଏ ଆପଣଙ୍କର କୋଉ ଲେଖାକୁ ଭାରି ପ୍ରଶଂସା କରନ୍ତି?
ମୋ ଶ୍ୱଶୁର ଶାଶୁ।
ହଁ,
ସେ ମୋ ଫିଲ୍ମକୁ ସେ ପ୍ରଥମ ଦିନ ଯାଇ ଦୌଡ଼ିକି ଯାଇଥିଲେ ମୋ ଦିଅରକୁ ନେଇକିରି ମୋ ଶାଶୁ
ଆଚ୍ଛା
ଓହୋ, ଓକେ।
କଟକରେ ଦେବୀ ହଲକୁ।
ଆପଣଙ୍କ ପୁଅ ଝିଅ, ଆପଣ ତ ଗୀତିମୟ ଭାଇଙ୍କ।
ମୋର ପୁଅଟିଏ ଝିଅଟିଏ।
ଆଜ୍ଞା, ଆଚ୍ଛା, ତାଙ୍କ ଭିତରେ କାହା ଭିତରେ କେବଳ ଗୀତିମୟ ଭାଇ ଲେଖନ୍ତି, ଅଭିନୟ କରନ୍ତି ଆପଣଙ୍କ ଭଳି, ନା ଝିଅ ବି ଲେଖନ୍ତି?
ଆଚ୍ଛା,
ମୋ ଝିଅ ୟୁନିଭର୍ସିଟି, ସେ ପିଲାଦିନୁ ସେ ବି ଡ୍ରାମା କରେ, ସେ ବି ଓଡ଼ିଶୀ ନାଚୁଥିଲା, ସେ ବି ଲେଖାଲେଖି କରେ। ସେ କିନ୍ତୁ MA ପଢ଼ିଲା ବେଳକୁ ସେ ଫାର୍ଷ୍ଟ କ୍ଲାସ୍ରେ ଥାର୍ଡ଼ ହେଇଥିଲା ସାଂସ୍କ୍ରିଟରେ ୟୁନିଭର୍ସିଟିରେ।
ହୁଁ ହୁଁ
ସେ ଷ୍ଟୁଡେଣ୍ଟ ଥିଲାବେଳର ଲେଖିଛି କର୍ଣ୍ଣ ଉପନ୍ୟାସ, ଯେଉଁଟା କେହି ଲେଖିନାହାନ୍ତି। ଆଉ ଗୋଟେ ଉର୍ମିଳା
ଆଚ୍ଛା, ସୋ ଲେଖିବାର ଉତ୍ସାହଟା ତାଙ୍କ ଭିତରେ ବି ଅଛି।
ତାଙ୍କର ଅଛି। ମୋ ହଜବେଣ୍ଡ, ସ୍ୱାମୀ ବି ଲେଖନ୍ତି, ବ୍ୟଙ୍ଗ ଲେଖନ୍ତି ସବୁ।
ଓକେ,
ଆଚ୍ଛା, ତା ଆପଣ କେବେ ଭାବିନାହାନ୍ତି?
ମୋ ସ୍ତ୍ରୀ ପ୍ରତି ସାବଧାନ, ସେ ଗୋଟେ ବହି ଲେଖିଛନ୍ତି।
ହଁ, ନିଶ୍ଚୟ। ତାହେଲେ ଆପଣ ତାହେଲେ ସାର୍ଙ୍କୁ ଆପଣ ଟ୍ୟୁସନ କରନ୍ତି?
ଆପଣ ଘରେ?
ନାଇଁ, ସେ ଆଗରୁ ଲେଖୁଥିଲେ।
ଆଗରୁ ଲେଖୁଥିଲେ।
ଆଚ୍ଛା,
ହଁ, ସେଇଟା ଲେଖିଲେ ଗୋଟେ ଅଲଗା ଭିନ୍ନ ରକମର।
ମୋ ସ୍ତ୍ରୀ ପ୍ରତି ସାବଧାନ ମାନେ ଆପଣ ଟ୍ୟୁସନ କରନ୍ତି? ଓହୋ।
ସେ ମାନେ ଗୋଟେ ପରିବାରରେ ଯେତେବେଳେ ସବୁ ଦରଦାମ ବଢ଼ିଗଲା, ସ୍ତ୍ରୀ ସବୁବେଳେ ବିରକ୍ତ ହେଲା, ତୁମେ ଏତେ ବନ୍ଧୁବତ୍ସଳ ହୁଅନି, ମୁଁ ଏତେ ଚାହା ଯୋଗେଇ ପାରିବିନି, ଚିନି ଦର ବଢ଼ିଗଲା, ଚାହା ଦର ବଢ଼ିଗଲା, ମୁଁ ସମ୍ଭାଳି ପାରିବିନି, ତୁମେ ତାଙ୍କୁ ମନା କର ଆସିବାକୁ। ସାଙ୍ଗମାନଙ୍କୁ କିନ୍ତୁ ମନା କରିବି କେହି ମୋ ଘରକୁ ଆସନି ବୋଲି। ତାପରେ ହଠାତ୍ ବୁଲିବାକୁ ଯାଉଛନ୍ତି, ଲେଖା ହେଇଛି ଗୋଟେ ଜାଗାରେ କୁକୁର ପ୍ରତି ସାବଧାନ। କହିଲେ କୁକୁର ପ୍ରତି ସାବଧାନ ଲୋକମାନେ ଯାଉନାହାନ୍ତି, ମୁଁ ଯଦି ଲେଖିଦେବି ସ୍ତ୍ରୀ ପ୍ରତି ସାବଧାନ, ତେବେ କେହି ଆଉ ଆମ ଘରକୁ ଆସିବେନି।
ମାନେ ସେଇଠୁ ବୋଧହୁଏ ଚୋରି ହେଇଛି ଓ ସ୍ତ୍ରୀ ତୁମ କଲ ଆନା।
ସ୍ତ୍ରୀ ପ୍ରତି ସାବଧାନ ଲେଖିଦେଲେ ଯେମିତି ସେ ସମସ୍ତେ ଭାବିଲେ ୟା ମୁଣ୍ଡ ଖରାପ ହେଇଗଲାଣି। ସେଠୁ ତାଙ୍କର ଗୋଟେ ସାଙ୍ଗ ବନ୍ଧୁ ଥାଏ, ସେ ଗୋଟେ ଡାକ୍ତର। ସେ କହିଲେ ତୁ ଆକୁ ତ ଜବରଦସ୍ତ ନେଇଗଲେ କାଙ୍କେ ପାଗଳ ଗାରଦକୁ, କାଙ୍କେ ପାଗଳ ଗାରଦକୁ ନେଇଗଲେ ଯେମିତି, ମାନେ ଏ ଷ୍ଟୋରିଟା ଏଇଟା। ସେଠି ସେ କହିଛି, ସାଙ୍ଗକୁ କହିଛି, ତାକୁ ସତ କଥା କହିଲୁ, ମୁଁ କ'ଣ ସତେ ପାଗଳ? ମୁଁ ତ ସତ କଥା କହିଥିଲି। ନା ନାଇଁ, ତୁ ପାଗଳ ନୁହେଁ, ଯେଉଁ ପୃଥିବୀକୁ ଆମେ ପାଗଳ, ଆମେ ଯେଉଁ ଫେରି ଯାଉଛେ ସେ ପୃଥିବୀଟା ଆଜି ପାଗଳ ହେଇଯାଇଛି।
ଆଜ୍ଞା, ଓକେ। ମାଉସୀ ଖାଲି ବସିଲେ ଏବେ ବି ଲେଖାଲେଖି କରନ୍ତି?
ହଁ, ମୋ ହାତ ରହେନି, ମୁଁ ଲେଖେ,
ହୁଁ ହୁଁ
ସକାଳୁ ଉଠିବେ, କିଛି ନା କିଛି ଲେଖନ୍ତି?
କିଛି ନା କିଛି ଲେଖେ। ସକାଳେ ନାହିଁ, ସକାଳେ ସମୟ ହୁଏନି,
ନାଇଁ? ହଁ,
ଓକେ।
ସକାଳେ ସମୟ ହୁଏନି। ମୋତେ ରାତିଟା ସନ୍ଧ୍ୟାଟା ମୋର ନିଜସ୍ୱ, ସେଇଥିରେ ମୁଁ ଲେଖେ।
ସାଥୀ ଆପଣଙ୍କର ସେ।
ଆଉ ଠାକୁର ଘରେ ମୋର ଖାତାଟେ ଥିବ, ସେ ପୂଜା କଲାବେଳେ ମୋର ପ୍ରାୟ ଘଣ୍ଟାଟେ ପୂଜା କରେ।
ରାତିରେ
ମୋ ପୁଅ ବିଭିନ୍ନ ପ୍ରକାର ଫୁଲ ଆଣିକି ଥୋଇଦେବ, ତୁଳସୀ ଆଣିଦେବ, ସବୁ ପିକନିକ୍ ସବୁ ଆଣି ସେ ବି ତାର ପୂଜା କରେ ଫୁଲ।
ଆଜ୍ଞା,
କିନ୍ତୁ ମୋ ସ୍ୱାମୀ ଖାଲି କ'ଣ କହିଲେ ରାଗ?
ଆପଣ ରାଗନ୍ତି? ଆପଣ ରାଗନ୍ତି?
ହଁ, ବେଳେବେଳେ ରାଗିଯାଏ, ଏ ବେମାର ପଡ଼ିଲା ଦିନୁ ବେଶୀ ରାଗିଯାଉଛି।
ଓକେ, ଆଉ ରାଗନ୍ତୁନି। ଆପଣ ଆମ ସହିତ ଆଜି ଯୋଉ ଖୁସିର ମୁହୂର୍ତ୍ତ ବାଣ୍ଟିଛନ୍ତି, ଏ ଖୁସିର ମୁହୂର୍ତ୍ତ ଆମ ପାଇଁ ସବୁବେଳେ ସ୍ମୃତିମୟ ହେଇ ରହିବ। ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦୋସ୍ତ, କିଛି ଅପଡେଟ୍ସ ଅଛି ଆପଣଙ୍କ ପାଇଁ ନ୍ୟୁଜ୍ 7ରେ। ବର୍ତ୍ତମାନ ନ୍ୟୁଜ୍ 7ର ରିମୋଟ୍ରେ, ଆପଣଙ୍କ ନିଜ ରିମୋଟ୍ରେ ହାତ ଲଗେଇବେ ନାହିଁ। କିଛି ଅପଡେଟ୍ସ ସିଧାସଳଖ ଭାବେ ଆପଣଙ୍କ ପାଖରେ ପହଞ୍ଚିବ ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ ମାଧ୍ୟମରେ। ସେଥିପାଇଁ ଆଜି ପାଇଁ ଆମେ ନେଉଛୁ ବିଦାୟ।
Have a good day.
Bye bye.
Bye.